ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ବଦା ଟ୍ୟୁଟୋରିଆଲ୍ସରେ। ଯେମିତି ଆମର ଚାଲିଥିଲା କି ଆମର କମ୍ପ୍ୟୁଟର ପାଇଁ ଚାଲିଥିଲା, ଦିନେ ଚାଲିଥିଲା ଆମର ଥିଓରି କ୍ଲାସ୍, ଆଉ ଦିନେ ଚାଲିଥିଲା ଆମର କ'ଣ, ଆମର ଯେମିତିକି ମକ୍ ଟେଷ୍ଟ ଅଣାହେଉଥିଲା। ତ ସେଇଭଳି ଆମର ସିରିଜଟା ଚାଲି ଚାଲି ଯାଇଛି, ଯେଉଁଥିରେ କି ଆଜି ଆମେ ଆଉ ଗୋଟେ ମକ୍ ଟେଷ୍ଟ ନେଇକି ଆଣିଛି, ଯେଉଁଥିରେ କି 20ଟା କ୍ୱେଶ୍ଚିନ୍ ଅଛି। ଆଉ ଏଇସବୁ ଆମର କ୍ୱେଶ୍ଚିନ୍କୁ ନିଆହେଇଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବେସ୍ କରିକି। କ'ଣ ପାଇଁ ନିଆହେଇଛି? କ'ଣ ପାଇଁ କି ଆମେ ମନେକର ଯଦି ଆମର ଏକ୍ଜାମ୍ ଯାହା ବି ହେଉଛି, ସେଇ ଏକ୍ଜାମ୍କୁ ଆମେ ଯଦି ଆନାଲିସିସ୍ କରିବା, କମ୍ପ୍ୟୁଟରରେ ଯାହା ବି କ୍ୱେଶ୍ଚିନ୍ ଆସୁଛି, ସେଗୁଡ଼ାକ ଯେଉଁଗୁଡ଼ାକ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି, ରିପିଟେଡ଼ଲି ସେଇଟା ବାରମ୍ବାର ବାରମ୍ବାର ସେଇଟା ରିପିଟ୍ ହେଉଛି। ତ ସେଥିପାଇଁ ଆମର ପାଇଁ ଇମ୍ପୋର୍ଟାଣ୍ଟ ହେଇଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବେସ୍ କରିକି ହିଁ ଆମର ଏଇ ମକ୍ ଟେଷ୍ଟଟା ଅଣାହେଇଛି, ହେଇଗଲା ତ? ତ ସେଥିପାଇଁ ଆମେ ଆଜି 20ଟା କ୍ୱେଶ୍ଚିନ୍ ଆଣିଛେ। ଆଉ ସେଇ 20ଟା କ୍ୱେଶ୍ଚିନ୍ ଆମର ଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଥିବ ଆପଣମାନଙ୍କର। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଲା, ତାପରେ LSI ହେଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ତା ସହିତ ଯେଉଁ CHSL ଆମର ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟାକି 17 ତାରିଖ ଦିନ ଏକ୍ଜାମ୍ ହେବା ପାଇଁ ଯାଉଛି, ଏଇ ଡିସେମ୍ବର 17 ତାରିଖ, ସେଇଥିପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ରହିବ ଆମର CGL ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, ହେଲା ତ? ତ ଏଇସବୁ ରହିଲା ଆମର ଏଇ ଲେଭେଲରେ ହିଁ ଆମର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଇଟା ସମସ୍ତଙ୍କୁ କଭର କରାଯିବ। ମ୍ୟାକ୍ସିମମ୍ କରିକି ଆମେ ଫୋକସ୍ କରିବା ଆମର LSI, forest guard ଆଉ କ'ଣ ଆମର ଯେଉଁ ରହିଲା ଫରେଷ୍ଟର ପାଇଁ। ତ ଏଇଟା ଦେଖିଦେବା କି ପ୍ରଥମ କ୍ୱେଶ୍ଚିନ୍ଟା କ'ଣ କହିଛି, ଦେଖିଦେବା। ଦେଖ, ସମସ୍ତେ ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ। କ'ଣ ପାଇଁ କି ଆମେ ଗୋଟେ କ୍ୱେଶ୍ଚିନ୍ରେ ଆଉ ଆଉ ଡିସ୍କସନ୍ କରିବା, ଯେତେ ବି ପଏଣ୍ଟ ସବୁ ବାହାରିବ ସେସବୁକୁ ବି ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଗୋଟେ କ୍ୱେଶ୍ଚିନ୍ ତ ଆନ୍ସର୍ ପାଇଯିବା, ତା ସହିତ ଆଉ ଦୁଇଟା, କେଉଁ କ୍ୱେଶ୍ଚିନ୍ରେ ଦୁଇଟା ପ୍ଲସ୍ ପାଇଯିବା କ୍ୱେଶ୍ଚିନ୍, ଆଉ କେଉଁ କ୍ୱେଶ୍ଚିନ୍ରେ ତିନିଟା ପ୍ଲସ୍ ପାଇଯିବା ଆମର କ୍ୱେଶ୍ଚିନ୍। ତ ଏଇଭଳି ଆମର ଏକ୍ସଟ୍ରା ଏକ୍ସଟ୍ରା ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପାଇପାରିବା, ଯେଉଁଟାକି ଆମର ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆମେ ଡେସ୍କ୍ରାଇବ୍ ପୁରା କରିବା, ଯେଉଁଦ୍ୱାରା କି ତୁମେ କ'ଣ କରିପାରିବ, ତୁମ ଦ୍ୱାରା ଆଉ ବି ସାରା ଏକ୍ସଟ୍ରା ବି ଜିନିଷ ତୁମେ ଏଡ଼୍ କରିପାରିବ। ତ ସେଇ ସବୁ ତୁମ ଇମ୍ପୋର୍ଟାଣ୍ଟ ଥିବ, ସେଥିପାଇଁ ପୁରା ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ନିଶ୍ଚୟ ଭାବରେ ତୁମେ ଦେଖୁଥାଅ, ହେଲା ତ? ତ ପ୍ରଥମ କ୍ୱେଶ୍ଚିନ୍ କହିଛି, ଏଇଟା ଆସିଗଲା 11 ନମ୍ବର କ୍ୱେଶ୍ଚିନ୍ ନମ୍ବର 1 ଆସିଯିବା, ଯେଉଁଥିରେ କି ଆମର କ'ଣ ଦେଇଛି ଦେଖ, ଆସିଗଲା। Getting data from a cell located in sheet in the same workbook is called. ଦେଖ, ମ୍ୟାକ୍ସିମମ୍ ଟାଇପ୍ର ଆମର ମ୍ୟାକ୍ସିମମ୍ ଟାଇମ୍ରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍ ଆସେ ଯେତେବେଳେ କ୍ୱେଶ୍ଚିନ୍ କ'ଣ କେଉଁଠୁ ଆସେ, MS Excel, power point ଆଉ ପ୍ରେଜେଣ୍ଟେସନ୍। ପାୱାର ପଏଣ୍ଟ, ୱାର୍ଡ଼, ଏକ୍ସେଲ୍, ଏଇ ତିନିଟାକୁ ନେଇକି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସିଯାଏ। ତା ସହିତ ଆମର କିଛିଟା ଇଣ୍ଟରନେଟ୍ରୁ ଆସିଯାଏ, ନେଟୱାର୍କିଂରୁ କିଛିଟା ଆସିଯାଏ, କିଛିଟା ଅପରେଟିଂ ସିଷ୍ଟମ୍ରୁ ଆସିଯାଇଥାଏ। ତା ସହିତ ଏଇଭଳି ଆମର କିଛି କିଛିଟା ଅଛି। ତ ଆମର କ'ଣ ଆସିଲା? Microsoft ward, Excel. ତ ଏକ୍ସେଲ୍ର ଏଇଟା ପ୍ରଥମ କ୍ୱେଶ୍ଚିନ୍ଟା ଦେଇଛି ଯେ getting data from Excel located in a sheet in the same workbook is called. ତମେ କ'ଣ କହୁଛ? ଗୋଟେ ଏକ୍ସେଲ୍ ସିଟ୍ ଅଛି। ଏକ୍ସେଲ୍ରେ ଆମେ ଜାଣିଛେ କି ଏକ୍ସେଲ୍ ବହୁତ ଗୁଡ଼ିଏ ସିଟ୍କୁ ନେଇକି ଗୋଟେ ୱାର୍କବୁକ୍ ତିଆରି ହୁଏ। ଏକ୍ସେଲ୍ ଆପ୍ଲିକେସନରେ ତିଆରି ହେଉଥିବା ଡକୁମେଣ୍ଟକୁ, ତିଆରି ହେଉଥିବା ଫାଇଲ୍କୁ ଆମେ କ'ଣ କହୁ? ସେଇ ଫାଇଲ୍କୁ କହୁ ୱାର୍କବୁକ୍ ବୋଲି କହୁ। ଆଉ ସେ ଯେଉଁ ୱାର୍କବୁକ୍ଟା ତିଆରି ହେଉଛି, ସେଇ ୱାର୍କବୁକ୍ଟା ଆମର ନମ୍ବର୍ସ ଅଫ୍ ଆଉ ଆମର କ'ଣ ସିଟ୍କୁ ନେଇକି ତିଆରି ହୁଏ। କ'ଣ କାହାକୁ ନେଇକି ତିଆରି ହୁଏ? ସିଟ୍ ଗୁଡ଼ାକୁ ନେଇକି ତିଆରି ହୁଏ। ଆଉ ଏଇ ଯେଉଁ ସିଟ୍ ଗୁଡ଼ାକ ରହିଲା, ସେଇ ସିଟ୍ ଗୁଡ଼ାକ ଆମର ସେଲ୍ ଗୁଡ଼ାକୁ ନେଇକି ତିଆରି ହେଇଥାଏ, ହେଲା ତ? ତ ଏଇ ସେଲ୍ ଗୁଡ଼ାକୁ ମିଶିକିରି ଆମର ସିଟ୍ ତିଆରି ହେଇଥାଏ। ତ ସେ କ'ଣ କହୁଛି, ସେ ଗୋଟେ ସିଟ୍ରେ, ହେଲା ତ, getting data from a cell located in a sheet in the same workbook. ଗୋଟେ ୱାର୍କବୁକ୍ ଅଛି, ୱାର୍କବୁକ୍ରେ କ'ଣ ଅଛି? ଏଇଟା ୱାର୍କବୁକ୍ରେ ଆମର ବହୁତ ସାରା ସିଟ୍ ଥାଇପାରେ। ତ ସେଇ ସିଟ୍ ମାନଙ୍କରେ, ମନେକର ଏଇଟା ଗୋଟେ ସିଟ୍ ରହିଲା, ଏଇଟା ଗୋଟେ ସିଟ୍ ରହିଲା, ଆଉ ଏଇ ସିଟ୍ରେ, ଏଇ ଗୋଟେ ସିଟ୍ରେ ଡାଟାଟା ଅଛି, ଆଉ ଏଇ ଡାଟାଟାକୁ ଆମେ ଆଉ ଗୋଟେ ସିଟ୍ରେ ୟୁଜ୍ କରୁଛେ, ସେମ୍ ହିଁ ୱାର୍କବୁକ୍ରେ ୟୁଜ୍ କରୁଛେ। ତ ତାକୁ ଆମେ କ'ଣ କହିବା? ତାକୁ କ'ଣ କପି କରିକି ୟୁଜ୍ କରିପାରିବା? ତାପରେ ତାକୁ କ'ଣ କୁହାଯିବ? ତାକୁ ସେଲ୍ ରେଫରେନ୍ସିଂ କୁହାଯିବ, ଅପଡେଟିଂ କୁହାଯିବ, ଫଙ୍କସନିଂ କୁହାଯିବ। ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର answer option B is the right answer, cell referencing କୁହାଯିବ, ହେଲା ତ? ତାକୁ କ'ଣ କୁହାଯିବ? ସେଲ୍ ରେଫରେନ୍ସ ବୋଲି କୁହାଯିବା। ସେଲ୍ ରେଫରେନ୍ସ ମାନେ କ'ଣ ହେଇଗଲା? ମନେକର ତମର ଏଇଠି ଅଛି ଗୋଟେ ସେଲ୍ଟା ଅଛି, ଦେଖ କ୍ଲିୟର କରିଦେଉଛି, ସରି, ସେଲ୍ଟା ଆମର ରହିଲା, ଏଇଟା ସବୁ ସେଲ୍ ରହିଲା, ହେଲା ତ? ଏଇଗୁଡ଼ାକ ଗୋଟେ ଗୋଟେ ସେଲ୍ ହେଲା, ଯେଉଁଗୁଡ଼ାକ ବକ୍ସ ଗୁଡ଼ାକ ରହିଛି। ମନେକର ଏଇ ସେଲ୍ର ନାଁ ଏଇଟା ଏ ହେଲା, ବି ହେଲା, ସି ହେଲା, 1, 2, 3।
ଏଇଭଳି ସେଲ୍ର ଗୁଡ଼ାକ ଯେଉଁ ଆମର ଏକ୍ସେଲ୍ ଅଛି, ଏକ୍ସେଲ୍ରେ ଯେଉଁ କଲମ୍ ଗୁଡ଼ାକ ଅଛି, କଲମ୍ ଗୁଡ଼ାକ ଏ ବି ସି ଡି ନାଁରେ ଅଙ୍କିତ କରାହେଇଥାଏ। ଆଉ ଯେଉଁ ସବୁ ରହିଲା ଆମର ରୋ ଗୁଡ଼ାକ ରହିଲା, ସେ ରୋ ଗୁଡ଼ାକ ଆମର 1, 2, 3, 4 ଏଇଭଳି ହିସାବରେ ଆମର ନେମିଂ କରାହେଇଥାଏ। ତ ସେଇଗୁଡ଼ାକ କ'ଣ ହେଇଗଲା? ମନେକର ଏଇ ସେଲ୍ର ନାଁ ହେଇଗଲା A1, ଏଇ ସେଲ୍ର ନାଁ ହେଇଗଲା A2, ଏଇଭଳି ଅଲଗା ଅଲଗା ସବୁ ନାଁ ସବୁ ଥିବ ସବୁ ସେଲ୍ ଗୁଡ଼ାକର। ହେଇଗଲା ତ? ତ ଆମେ ଯଦି ଚାହିଁବା କି ଏଇଠି ମନେକର ଏଇଠି ଲେଖା ହେଇଛି 2 ଲେଖା ହେଇଛି, ଏଇଠି 3 ଲେଖା ହେଇଛି, ଆଉ ଏଇଠି ଆମେ ସମ୍ କରିବାର ଥିବ, ମାନେ ଟୋଟାଲ କରିବାର ଅଛି। କାହାର କାହାର ଟୋଟାଲ କରିବାର ଅଛି? ଏଇ ସେଲ୍ଟା ଆଉ ଏଇ ସେଲ୍ର ଭ୍ୟାଲୁକୁ ଆମେ ଟୋଟାଲ କରିବା। ତ ସେତେବେଳେ ଆମେ କ'ଣ କରିବା? 2 ପ୍ଲସ୍ 3 କରିକି ଆମେ ଇକ୍ୱାଲ୍ ଟୁ 2 ପ୍ଲସ୍ 3 କରିକି ଆମେ ଟୋଟାଲ କରିପାରିବା। କିନ୍ତୁ ଏଇଥିରେ କଲେ କ'ଣ ହୁଏ? ଏଇଥିରେ କଲେ ଆମର ଭ୍ୟାଲୁଟା ଏଡ଼୍ ହେବ। କିନ୍ତୁ ଯଦି ଆମେ ଏଇଠି ଚାହୁଁଛେ କି ଏଇ ସେଲ୍ରେ ମନେକର ଆମେ ଚାହୁଁଛେ କି କ'ଣ ରେଜଲ୍ଟ ଆମେ କ'ଣ ପାଇବା ପାଇଁ ଚାହୁଁଛେ, ଏଇ ସେଲ୍ ଭିତରେ ଆମେ ଚାହୁଁଛେ କି equal to A1 plus B1। ଯଦି ଏଇଟା କଲେ ଏଇଠି କ'ଣ କରାହେଉଛି? ଏଇଠି ସେଲ୍ ରେଫରେନ୍ସକୁ ୟୁଜ୍ କରାହେଉଛି। ଏଇଠି ୟାର ସେଲ୍ର ନାଁକୁ ୟୁଜ୍ କରାଗଲା, ଏଠି ଆମର ସେ ଭ୍ୟାଲୁକୁ ୟୁଜ୍ କରାଗଲା ନାହିଁ। ଏଠି ଯେମିତି ଲେଖା ହେଇଥିଲା 2 ପ୍ଲସ୍ 3, ସେଠି 2 ପ୍ଲସ୍ 3 ଲେଖା ହେଉନାହିଁ। ଏଠି କ'ଣ ଲେଖା ହେଉଛି? ଏଠି ଲେଖା ହେଉଛି A1 B1। ମାନେ ମନେକର ଆମେ ଏଇଠି ଲେଖିଦେଲେ କି ଏଇଠି ମନେକର ଲେଖିଦେଲେ, ପରେ ଚେଞ୍ଜ କରିଦେଲେ, 3 ବୋଲି ଚେଞ୍ଜ କରିଦେଲେ। ତାମାନେ ଆମେ କ'ଣ କହିଥିଲେ କି ଏଠି ତ କହିଥିଲେ କି ଆମେ A1 ସେଲ୍ରେ ଯାହା ବି ଭ୍ୟାଲୁ ଥିବ ତା ସହିତ ଏଡ୍ ହେଇଯିବ B1 ସେଲ୍ରେ ଯାହା ବି ଭ୍ୟାଲୁ ଅଛି। ତ ଏଇଠି ଆମର ଅପଡେଟ୍ ହେଇକି ଭ୍ୟାଲୁଟା କ'ଣ ହେଇଯିବ? ଭ୍ୟାଲୁଟା ହେଇଯିବ 6। କିନ୍ତୁ ଯଦି ଆମେ ଲେଖିଥିବା 2 ପ୍ଲସ୍ 3 ହିଁ ଆମେ ଯଦି ଲେଖିଥିବା ହେଲେ କ'ଣ ହେବ? 2 ପ୍ଲସ୍ 3 ହେଲେ ଆମର ମନେକର ଏଇଠି ଭ୍ୟାଲୁଟା କେତେବେଳେ ଚେଞ୍ଜ କରିଦେଲେ ତ ଏଇଠି ଆମର 2 ପ୍ଲସ୍ 3 ହିଁ ଥିବ, ମାନେ 5 ହିଁ ଥିବ। କିନ୍ତୁ ଯଦି ସେଲ୍ ରେଫରେନ୍ସକୁ ୟୁଜ୍ କରିଥିବା, ଆମେ ଏଇ ଭ୍ୟାଲୁକୁ ନ ୟୁଜ୍ କରିକି ଆମେ ୟାର ସେଲ୍ ରେଫରେନ୍ସକୁ ଆମେ ୟୁଜ୍ କରିକି ତାକୁ ଏଡ଼ିସନ୍ କରିଥିବା, ସେଥିରେ କ'ଣ ହେବ? ସେଥିରେ ଆମର ଯାହା ବି ନୂଆ ଭ୍ୟାଲୁ ଅପଡେଟ୍ କରାହେଲା, ତାହେଲେ ରେଜଲ୍ଟଟା ବି ଆମର ଅପଡେଟ୍ ହେଇଯିବ। ତ ତାକୁ କୁହାଯାଏ ସେଲ୍ ରେଫରେନ୍ସିଂ। ଗୋଟେ ସିଟ୍ରେ ବି ତୁମ ଥାଇପାରେ କିମ୍ବା ଆଉ ଗୋଟେ ସିଟ୍ରେ ଅଛି, ସେଇ ସିଟ୍ର ଭ୍ୟାଲୁଟାକୁ ତୁମେ ଏଇ ସିଟ୍ରେ ୟୁଜ୍ କରିବା ପାଇଁ ଚାହୁଁଛ, ଏଇଭଳି ବି ତୁମେ ହିସାବରେ ତୁମେ ୟୁଜ୍ କରିପାରିବ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସେଲ୍ ରେଫରେନ୍ସିଂ। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। Which of the following keyboard shortcut can be used for creating a chart from the selected cell? ସେ କ'ଣ କହୁଛି? Which of the following keyboard shortcut can be used for creating a chart from the selected cell? ମନେକର ତୁମ ପାଖରେ କିଛିଟା ସେଲ୍ ଅଛି ଆଉ ସେଇ ସେଲ୍ ମାନଙ୍କରେ କିଛିଟା ଡାଟା ଅଛି। ସେଇ ଡାଟାକୁ ନେଇକି ତୁମେ ଗୋଟେ କ୍ରିଏଟ୍ କରିବା ଚାହୁଁଛ ଗୋଟେ ଚାର୍ଟ। ସେ ଚାର୍ଟ ହେଇଥାଇପାରେ ତୁମେ ବାର ଚାର୍ଟ ହେଇଥାଇପାରେ, କଲମ ଚାର୍ଟ ହେଇଥାଇପାରେ, ସେଟା ଲାଇନ୍ ଚାର୍ଟ ହେଇଥାଇପାରେ, ସେଟା ତୁମର ପାଇ ଚାର୍ଟ ହେଇଥାଇପାରେ। ତ ଏଇଗୁଡ଼ାକ ଯାହା ବି ମୁଁ କହିଲି, ପାଇ ହେଲା, ଲାଇନ୍ ହେଲା, ବାର ହେଲା, ଏଇସବୁ ଗୋଟେ ଗୋଟେ କ'ଣ? ଏଇସବୁ ଗୋଟେ ଗୋଟେ ହେଉଛି ଚାର୍ଟର ଗୋଟେ ଗୋଟେ ଟାଇପ୍ ଗୁଡ଼ାକ। ତୁମେ ଚାହୁଁଛ କି ଯାହା ବି ମନେକର ଏଇଠି ତୁମର କିଛି ଜଣଙ୍କର ମାର୍କ ଅଛି, ହେଲା ତ? ଏଠି ଜଣେ ପର୍ସନ୍ ଅଛି ଏ ବୋଲି, ଏଠି ଜଣେ ପର୍ସନ୍ ଅଛି ବି ବୋଲି, ଏଠି ଜଣେ ପର୍ସନ୍ ଅଛି ସି ବୋଲି, ହେଇଗଲା। ଏଇମାନଙ୍କର କିଛିଟା ତୁମର ମାର୍କ ଅଛି, ହେଲା। ମାର୍କ ଇଏ ପାଇଛି 125, ଇଏ ପାଇଛି ମନେକର 23, ମନେକର ଇଏ ହେଇଛି ତୁମର 25। ତ ଏଇଭଳି ହିସାବରେ ତୁମର ମାର୍କ ଅଛି। ମାର୍କ ନୁହେଁ, ମନେକର ଏଇଟା ସେଲିଂ କରାହେଇଛି। ଜଣେ ସେଲ୍ସମ୍ୟାନ୍ ଅଛି ଏ ବୋଲି ଜଣେ ସେଲ୍ସମ୍ୟାନ୍, ବି ଜଣେ ବୋଲି ଜଣେ ସେଲ୍ସମ୍ୟାନ୍ ଆଉ ସି ବୋଲି ଜଣେ ସେଲ୍ସମ୍ୟାନ୍ ଅଛି। ତମେ ଚାହୁଁଛ କି ଏଇ ଯେଉଁ ଆମର ଚାର୍ଟ, ଏଇ ଯେଉଁ ଆମର ଟେବୁଲଟା ରହିଲା, ଏଇଠି ରହିଲା ଆମର କ'ଣ? ସେଲ୍ କ୍ୱାଣ୍ଟିଟି ରହିଲା, ଏଇଠି ରହିଲା ନେମ୍ ରହିଲା। ତ ୟାର ଯଦି ତୁମେ ଗୋଟେ ଚାର୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛ, ତ ତାକୁ ଚାର୍ଟ କ୍ରିଏଟ୍ କରିବା ପାଇଁ ତୁମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବ? ଡାଇରେକ୍ଟ ଏହାକୁ ସିଲେକ୍ଟ କରିବ, ସିଲେକ୍ଟରେ ଯାଇକରି ତୁମେ ଚାର୍ଟରେ ଯାଇକରି ତୁମେ ତାକୁ ଚାର୍ଟରେ ତୁମେ କନଭର୍ଟ କରିପାରିବ। ସେଟା ତ ଗୋଟେ ନର୍ମାଲ ୱେରେ, କିନ୍ତୁ ତାକୁ ହିଁ ତୁମେ ସର୍ଟକଟ୍ କି ୟୁଜ୍ କରିକି ତୁମେ ତାକୁ ବି ତୁମେ କରିପାରିବ। ତ ଯଦି ସର୍ଟକଟ୍ କି କରିକି ତୁମେ ୟାର ଗୋଟେ ଚାର୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କାହାକୁ ୟୁଜ୍ କରିପାରିବ? F11କୁ ତୁମେ ୟୁଜ୍ କରିପାରିବ। କାହାକୁ ୟୁଜ୍ କରିପାରିବ? F11 shortcut କିକୁ ୟୁଜ୍ କଲେ ଆମର କ'ଣ ହୁଏ? ଆମର ଚାର୍ଟଟା ଗୋଟେ କ୍ରିଏଟ୍ ହୁଏ। ତାପରେ କ'ଣ କହିଛି? F2। F2ରେ କ'ଣ ହୁଏ? F2ରେ ଆମେ ରିନେମ୍ କରିପାରିବା। ଫାଇଲ୍ ହେଲା, ଫୋଲ୍ଡର ହେଲା, ତ ଏଇଗୁଡ଼ାକ ରିନେମ୍ କରିପାରିବା। ତା ସହିତ ଆମେ F2ରେ ଆଉ କ'ଣ କରିପାରିବା? F2ରେ ଆମେ ଏକ୍ସେଲ୍ ଭିତରେ ଆମେ ତାକୁ କ'ଣ କରିପାରିବା? ସେଲ୍ଟାକୁ ଏଡ଼ିଟ୍ କରିପାରିବା। ହେଲା ତ? ସେଲ୍ଟା ମନେକର ଏଇଟା ସେଲ୍ ରହିଲା, ଏଇଟା ସେଲ୍ ରହିଲା। ଏଇ ସେଲ୍ ଭିତରେ ଯାହା ବି ଭ୍ୟାଲୁ ଅଛି, ମନେକର 252 ଲେଖା ହେଇଛି, ଏଇ ଭ୍ୟାଲୁଟାକୁ ମନେକର ଏଡ଼ିଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଏଇ ସେଲ୍ଟାକୁ ପ୍ରଥମେ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ, ଏଇ ସେଲ୍ଟାକୁ ସିଲେକ୍ଟ କରିସାରିଲା ପରେ ଆମେ କ'ଣ କରିବା? ୟାର ଉପରେ ଆମେ F2 ଯଦି ପ୍ରେସ୍ କରିବା, ତାହେଲେ ଏଇ ସେଲ୍ଟା ଆମର ଏଡ଼ିଟ୍ ଅପସନ୍, ଏଇଠି ତୁମର କ'ଣ କର୍ସରଟା ତୁମର ବ୍ଲିଙ୍କ କରିବ, ଯାହାଦ୍ୱାରା କି ତୁମେ ତା ଭିତରେ ଏଡ଼ିଟ୍ କରିପାରିବ। ଏଡ଼ିଟ୍ ଆଉ କେମିତି କରିପାରିବ? ଡବଲ କ୍ଲିକ୍ କରିପାରିବ। ଡବଲ କ୍ଲିକ୍ କରିକି ତୁମେ ଏଡ଼ିଟ୍ କରିପାରିବ।
ଫର୍ମୁଲା ବାର୍ରେ ଯାଇକି ତୁମେ ଏଡ଼ିଟ୍ କରିପାରିବ ୟା ଭିତରେ ଯାହା ବି କଣ୍ଟେଣ୍ଟ ଅଛି। ଆଉ ତା ଉପରେ ତୁମେ F2କୁ ୟୁଜ୍ କରିକି, ଫଙ୍କସନ୍ କିକୁ ୟୁଜ୍ କରିକି ତୁମେ ଏଡ଼ିଟ୍ କରିପାରିବ। ଏଇଟା ଗଲା ତୁମର F2 ବିଷୟରେ। F4। F4 କେତେବେଳେ ୟୁଜ୍ କରାହୁଏ? F4 ତୁମର ୟୁଜ୍ କରାହୁଏ ରିପିଟ୍ ଲାଷ୍ଟ ଆକ୍ସନ୍। ଯେମିତିକି କଣ୍ଟ୍ରୋଲ Y କଲେ ଯାହା ବି ଲାଷ୍ଟରେ ଆମେ ରିପିଟ୍ କରି ଲେଖା ହେଇଥିବ, ଯାହା ବି ଆମେ ଜିନିଷ କରିଥିବା, ସେଇ ଜିନିଷଟା ବାରମ୍ବାର ମାନେ ଆଉ ଥରେ ହିଁ ରିପିଟ୍ କରାହୁଏ। ତ ସେଇ ଜିନିଷଟା ହିଁ F4ରେ ହୁଏ, ରିପିଟ୍ ଲାଷ୍ଟ ଆକ୍ସନ୍, ରିଡୁ ଯାହାକୁ ବି କୁହାହୁଏ, ହେଲା ତ? ତ ରିଡୁ କରିବା ପାଇଁ F4କୁ ୟୁଜ୍ କରିପାରିବା ରିପିଟ୍ ଲାଷ୍ଟ ଆକ୍ସନ୍ ପାଇଁ, ହେଲା ତ? ତାପରେ ଆଉ F4କୁ କେମିତି ୟୁଜ୍ କରାହୁଏ? ଅଲ୍ଟ ସହିତ ଯଦି F4କୁ ୟୁଜ୍ କରାଯାଉଛି, ଅଲ୍ଟ ସହିତ ଯଦି F4କୁ ୟୁଜ୍ କରାଗଲା, ତାହେଲେ ଆମେ କ'ଣ ପାଇବା? ଅଲ୍ଟ ସହିତ F4 କଲେ କୌଣସି ବି ଆପ୍ଲିକେସନ୍ ଯଦି ଓପେନ୍ ହେଇଛି, ତାକୁ କ୍ଲୋଜ୍ କରିବା ପାଇଁ ଆମେ ୟୁଜ୍ କରିପାରିବା। କୌଣସି ବି ଯଦି ଆମର ଆପ୍ଲିକେସନ୍ ଓପନ୍ ହେଇନାହିଁ, ତାହେଲେ ଆମେ ତାକୁ ସଟ୍ଡାଉନ୍ କରିବା ପାଇଁ ଆମେ ୟୁଜ୍ କରିପାରିବା, ହେଲା ତ? ତାପରେ ଦେଖ, next question number 3, which function is used to calculate the total character in a cell? ଗୋଟେ ସେଲ୍ରେ ଟୋଟାଲ କେତେଟା କ୍ୟାରେକ୍ଟର ଅଛି, ତାକୁ ତୁମେ ଗଣିବା ପାଇଁ କେଉଁ ଫଙ୍କସନ୍କୁ ୟୁଜ୍ କରିଥାଅ? ଆମେ ସେଲ୍, ଏଇଟା ହେଲା ସେଲ୍ଟା ଗୋଟେ, ହେଲା ତ? ଏଇଟା ଆଉ ଗୋଟେ ସେଲ୍ ରହିଲା। ତ ଏଇ ସେଲ୍ ମଧ୍ୟରେ ମନେକର A B C, ହେଲା ତ, E N K J, ଏଇଭଳି ତୁମର କିଛିଟା କ୍ୟାରେକ୍ଟର ଅଛି, ଯାହା ବି ତୁମର ଲେଖା ହେଇଛି। ମନେକର ୟାର ଭିତରେ ଲେଖା ହେଇଛି ସ୍କୁଲ। କ'ଣ ଲେଖା ହେଇଛି ୟାର ଭିତରେ? ସ୍କୁଲ। ତ ଏଇଠି ଟୋଟାଲ କେତେଟା କ୍ୟାରେକ୍ଟର ଅଛି? 1, 2, 3, 4, 5, 6। ତ ଏଇଟା ତ ଆମେ ନିଜେ ଗଣିଲେ। ଯଦି ଆମେ ଚାହୁଁଛେ କି ଏଇ ସେଲ୍ ଭିତରେ ଟୋଟାଲ କେତେଟା କ୍ୟାରେକ୍ଟର ଅଛି, କ୍ୟାରେକ୍ଟରର ଲେନ୍ଥଟା କେତେ ଅଛି, ତାକୁ ମାପିବା ପାଇଁ, ତାକୁ କାଉଣ୍ଟ କରିବା ପାଇଁ ଆମେ ଯଦି ଫଙ୍କସନ୍ କିକୁ ୟୁଜ୍, ସରି, ଆମେ ଯଦି ଫଙ୍କସନ୍କୁ ୟୁଜ୍ କରିବା, ଫଙ୍କସନ୍ କି ନୁହେଁ, ଫଙ୍କସନ୍କୁ ୟୁଜ୍ କରିବା, ଫର୍ମୁଲାକୁ ୟୁଜ୍ କରିବା, ହେଲେ କେଉଁ ଫଙ୍କସନ୍କୁ ୟୁଜ୍ କରିପାରିବା? ଫଙ୍କସନ୍ ୟୁଜ୍ କରିବା ପାଇଁ ଲେନ୍କୁ, ଇକ୍ୱାଲ୍ ଟୁ ଲେନ୍, ହେଲା ତ? ଲେନ୍ ଦେଇକି ଆମେ ଏଇ ସେଲ୍ର ନାଁଟା ଦେଇଦେଲେ ସେଇ ସେଲ୍ ଭିତରେ କେତେଟା କ୍ୟାରେକ୍ଟର ଅଛି, ତାକୁ ସେ ଗଣିକି ଦେଇଦେବ, ହେଇଗଲା ତ? ତାପରେ ଲେନ୍ଥ କହିଛି, ଲେନ୍ଥ ହେଇପାରିବନି। ତାପରେ କହିଲା ମିଡ୍। ମିଡ୍ ହେଲେ କ'ଣ ହୁଏ? ମିଡ୍ ଗୋଟେ ଫଙ୍କସନ୍ ଥାଏ, ଲେଫ୍ଟ ଗୋଟେ ଫଙ୍କସନ୍ ଥାଏ, ରାଇଟ୍ ଗୋଟେ ଫଙ୍କସନ୍ ଥାଏ, ହେଲା ତ? କ'ଣ ଆସିଗଲା? ମିଡ୍ ହେଲା, ଲେଫ୍ଟ ହେଲା, ରାଇଟ୍ ହେଲା। ମିଡ୍ କଲେ କ'ଣ ହୁଏ? ମିଡ୍ କଲେ ଯାହା ବି ତୁମର ଟେକ୍ସଟଟା ଅଛି, ଯେଉଁ ଷ୍ଟ୍ରିଙ୍ଗଟା ଅଛି, ଯେଉଁ ଟେକ୍ସଟଟା ଅଛି, ସେଇ ଟେକ୍ସଟ ମଧ୍ୟରୁ ମନେକର ମିଡ୍ ତୁମେ ୟୁଜ୍ କଲା ଫଙ୍କସନ୍, ମିଡ୍ ଫଙ୍କସନ୍ ୟୁଜ୍ କଲେ ତୁମେ କ'ଣ କରିପାରିବ? ଏଇ ଯେଉଁ ଟେକ୍ସଟଟା ରହିଲା, ଏଇ ଟେକ୍ସଟର ତୁମର ମିଡ଼ିଲରେ ଯେଉଁ ସବୁ ଅଛି, ଯେଉଁ ସବୁ କ୍ୟାରେକ୍ଟର ଗୁଡ଼ାକ ଅଛି, ସେଇ କ୍ୟାରେକ୍ଟର ଗୁଡ଼ାକୁ ତୁମେ ଏକ୍ସଟ୍ରାକ୍ଟ କରିପାରିବ। ଏକ୍ସଟ୍ରାକ୍ଟ କରିପାରିବ ମାନେ ତାଠୁ ବାହାର କରିପାରିବ। ମନେକର ତୁମର ପାଖରେ ଗୋଟେ ଫୋନ୍ ନମ୍ବର ଅଛି 7008097090। କେତେ ଆସିଲା? 2, 4, 6, 8, 9। ଆଉ ଗୋଟେ ବି ଜିରୋ ଦେଇଦେବା। ଆଉ ଜିରୋ କ'ଣ, ଏଇଠି ଆମେ 2 ଦେଇଦେବା, ହେଲା? ଏଇଠି ଆମେ କେତେ ଦେଇଦେବା? ଏଇଠି ଦେଇଦେବା 9 ଦେଇଦେବା। ତ ଏଇଭଳି ମନେକର ନମ୍ବରଟା ରହିଗଲା। ଏଠି ବି ମନେକର ଏଠି ଦେଇଦେଲେ କେତେ? ଏଠି ମନେକର ଏଠି ଦେଇଦେଲେ 8 ଦେଇଦେଲେ। ତ ଏଇଟା ହେଲା ଗୋଟେ ଫୋନ୍ ନମ୍ବରଟା। ତମେ ଏଇଟା ଗୋଟେ ଏଇମାନଙ୍କ ମଧ୍ୟରୁ ମନେକର ତମେ ଚାହୁଁଛ କି ତମେ ଏଇ ମିଡ଼ିଲରୁ କେଉଁଠୁ ଷ୍ଟାର୍ଟ ହେବ, କେତେ ନମ୍ବରରୁ ଷ୍ଟାର୍ଟ ହେବ? 1, 2, 3, 4 ନମ୍ବର। ମନେକର ଏଇ 4 ନମ୍ବରରୁ ଷ୍ଟାର୍ଟ ହେବ। 4 ନମ୍ବରରୁ ଷ୍ଟାର୍ଟ ହେଲା, ହେଲା? କେତେ ନମ୍ବରରୁ ଷ୍ଟାର୍ଟ ହେବ? 4 ନମ୍ବରରୁ ଷ୍ଟାର୍ଟ ହେବ। ଆଉ ତାପରେ ତିନିଟା ତମର ଡିଜିଟ୍, ତମର କ'ଣ ତିନିଟା କ୍ୟାରେକ୍ଟରକୁ ସିଏ ତମର କ'ଣ କରିବ? ତମର କରିବ, ତାଙ୍କୁ ଏକ୍ସଟ୍ରାକ୍ଟ କରିବ। ତ ଏଇଠି ତମେ ୟୁଜ୍ କରିବ ଇକ୍ୱାଲ୍ ଟୁ ମିଡ୍ 4। 4 ମାନେ 4 ନମ୍ବର କ୍ୟାରେକ୍ଟରରୁ ସେ ଲେଖବାର ଷ୍ଟାର୍ଟ କରିବ। ଆଉ କେତେଟା କ୍ୟାରେକ୍ଟର ପର୍ଯ୍ୟନ୍ତ ଏକ୍ସଟ୍ରାକ୍ଟ କରିବ? ସେ ଏକ୍ସଟ୍ରାକ୍ଟ କରିବ, ସେଠୁ ବାହାର କରିବ ତିନିଟା କ୍ୟାରେକ୍ଟର। ତ ଏଇଟା ଏଇଭଳି ୟୁଜ୍ କରାଯାଏ ମିଡ୍। ଏଇସବୁ ନା ଦରକାର ତୁମର ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଏଇସବୁ SFS, statistic field surveyor ଗୋଟେ ପୋଷ୍ଟ ଥିଲା, ଯେଉଁଟାକି 2017ରେ ଏକ୍ଜାମ୍ ହେଇଛି ଆଉ ସେଇଠି ଆସିଛି। ତ ବିଲକୁଲ ବି ତୁମେ ଭାବିବନି କି ଏଇଆ ସବୁ ଫାଲତୁ କ୍ୱେଶ୍ଚିନ୍। ପୁରା ଏକୁରେଟ୍ କରାହେଉଛି। ଯେଉଁଗୁଡ଼ାକ ତୁମର ଆସିବ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିବ ତୁମର ଏକ୍ଜାମ୍ ପାଇଁ, ସେଇ କ୍ୱେଶ୍ଚିନ୍କୁ ହିଁ କରାହେଉଛି, ହେଇଗଲା ତ? ଆମର ମିଡ୍ ଫଙ୍କସନ୍ରେ କ'ଣ କରାହୁଏ? ତ ଆମର କ'ଣ କରାହେଉଛି? ଏଇସବୁ କରାହେଉଛି ମିଡ୍ରେ। ତାପରେ ଆସିଲା ଆଉ ଗୋଟେ ଥାଏ ଲେଫ୍ଟ। ଲେଫ୍ଟ ହେଲେ କ'ଣ କରିପାରିବ? ଏଇ ଯେଉଁ ଟେକ୍ସଟଟା ରହିଲା, ଏଇ ଟେକ୍ସଟର ତୁମେ ଏକ୍ସଟ୍ରାକ୍ଟ କରିପାର କେଉଁ ସାଇଡ଼୍ରୁ? ଲେଫ୍ଟ ସାଇଡ଼୍ର। ଲେଫ୍ଟ ସାଇଡ଼୍ର ମନେକର ଲେଫ୍ଟ ଦୁଇଟା, ଲେଫ୍ଟ ସାଇଡ଼୍ରୁ ତିନିଟା, ଲେଫ୍ଟ ସାଇଡ଼୍ରୁ ଚାରିଟା, ତୁମେ ଏଇଭଳି ଏକ୍ସଟ୍ରାକ୍ଟ କରିପାରିବ ଟେକ୍ସଟଟାକୁ। ରାଇଟ୍ ସାଇଡ଼୍ରୁ ହେଲେ ରାଇଟ୍ ସାଇଡ଼୍ରୁ, ହେଲା ତ? ଏଇଭଳି ହିସାବରେ ତୁମେ ଏକ୍ସଟ୍ରାକ୍ଟ କରିପାରିବ। ଏଇଟା ଥିଲା ତୁମର। ତାପରେ question number 4, any change in Excel worksheet data can be share with Word document by। ସେ କ'ଣ କହିଛି? ଏଇଟା ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ପୁରା। Any change in Excel worksheet, ଯାହା ବି ଚେଞ୍ଜ କରିବ ଏକ୍ସେଲ୍ ୱାର୍କସିଟ୍ରେ, ସେଇ ଡାଟାଟାକୁ ଆମେ ସେୟାର କରିବା। କାହା ସହିତ ସେୟାର କରିବା? ଗୋଟେ ୱାର୍ଡ ଡକୁମେଣ୍ଟ ସହିତ ସେୟାର କରିବା। ଏଇଭଳି ହିସାବରେ ଆମର ମାନେ ରଖା ହେଇଥିବ କି ଏକ୍ସେଲର ଯେଉଁ ସିଟ୍ଟା ଅଛି, ସେଇ ଏକ୍ସେଲର ସିଟ୍ଟା ଆମେ ୱାର୍ଡ଼ ଭିତରେ ପ୍ଲେସ୍ କରିଥିବା। ଆଉ ଯେତେବେଳେ ଏକ୍ସେଲରେ ଯାଇକି ଆମେ ମନେକର ଅପଡେଟ୍ କରୁଛେ, ହେଲେ ସେଇଟା ଆମର କେଉଁଠି ଅପଡେଟ୍ ହେଇଯିବ? ୱାର୍ଡ଼ରେ ବି ଯାହା ସେଇ ଏକ୍ସେଲ ସିଟ୍ଟା ରଖାହେଇଛି, ସେଇ ଏକ୍ସେଲ ସିଟ୍ଟା ବି ଅଟୋମେଟିକ୍ ଅପଡେଟ୍ ହେଇଯିବ। ତ ସେଇଟା କେମିତି ହିସାବରେ ରଖାଯିବ, ସେଇଟା ବୋଲି ସେ ପଚାରିଛି। ତ inserting an Excel file into Word, Word ମାଧ୍ୟମରେ ୱାର୍ଡ଼ ଭିତରେ ତୁମେ ଆଉ ଗୋଟେ ଏକ୍ସେଲ ଫାଇଲ୍ଟାକୁ ଇନସର୍ଟ କରିବ। Linking copy Excel data to Word document, ସେ କପି ଯେଉଁ କରାହେଲା ସେଟା ଲିଙ୍କ କରାହେବ, ଲିଙ୍କେଜ୍ ବି କୁହାହୁଏ ତାକେ। ତା ଉପରେ ଆଉ କ'ଣ କହୁଛି? Copying and pasting Excel worksheet into Word document. ସେ କପି କରିଦେବ ଏକ୍ସେଲ ଫାଇଲ୍ଟାକୁ, କାହା ଭିତରେ ପେଷ୍ଟ କରିଦେବ? ୱାର୍ଡ଼ ଭିତରେ ପେଷ୍ଟ କରିଦେବ। ତାପରେ କହୁଛି ଅଲ୍ ଅଫ୍ the above. ତ ଆମର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କେଉଁଟା ଅପସନ୍ ହେଇଯିବ? Option B is the right answer. କେଉଁଟା? B, linking copy Excel data to Word document. ଦେଖ, insert an Excel file into Word, ୱାର୍ଡ଼ରେ ତୁମେ ଇନସର୍ଟ ବି କରିପାରିବ, ହେଲେ ବି ତୁମ ପାଖକୁ ସେଇ ଫାଇଲ୍ଟା ଆସିଯିବ। ଏକ୍ସେଲରେ ଯେଉଁ ସିଟ୍ଟା ଅଛି, ଏକ୍ସେଲ ଯେଉଁ ଫାଇଲ୍ଟା ଅଛି, ସେଇ ଏକ୍ସେଲ ଫାଇଲ୍ଟା ତୁମର ୱାର୍ଡ଼ ଭିତରେ ଆସିଯିବ। ତା ସହିତ କପି ଆଣ୍ଡ ପେଷ୍ଟ ବି କରିପାରିବ, କପି ଆଣ୍ଡ ପେଷ୍ଟ ବି କରିପାରିବ। କିନ୍ତୁ ଯଦି ତୁମେ ଲିଙ୍କ କରିକି ଦେଇଥିବ ତାକୁ, ହେଲେ ଲିଙ୍କ ଯଦି କରିଥିବ, ହେଲେ ସେ କ'ଣ ହେଇଯିବ? ଯାହା ବି ଅପଡେଟ୍ କରିବ, ଯାହା ବି ଚେଞ୍ଜ କରିବ, ଏନି ଚେଞ୍ଜ ଇନ୍ ଏକ୍ସେଲ, ମନେକର ଏକ୍ସେଲ ୱାର୍କସିଟ୍ରେ ଯାହା ବି ଚେଞ୍ଜ କଲ, ସେଇ ଚେଞ୍ଜଟା ତୁମର ଯଦି ଲିଙ୍କ କରିକି ୟୁଜ୍ କରିଥିବ, ହେଲେ ତୁମର ୱାର୍ଡ଼ରେ ବି ତୁମର ଚେଞ୍ଜ ହେବ। ଆଉ ଯଦି ଏଇଭଳି ଖାଲି ଯଦି କପି କରିଦେଇଥିବ କିମ୍ବା ଇନସର୍ଟ କରିଦେଇଥିବ, କପି କରିକି ପେଷ୍ଟ କରିଦେଇଥିବ, ହେଲେ ଖାଲି ତୁମର କପି ହେଇକି ପେଷ୍ଟ ହେଇଯିବ, ସେଟା ଆଉ ଡେଡ୍ ହେଇଯିବ। ମାନେ ତାକୁ ମନେକର ଅପଡେଟ୍ କଲ ଏକ୍ସେଲ ଭିତରେ, ହେଲେ ତୁମର ୱାର୍ଡ଼ ଭିତରେ ଆଉ ସିଏ ଅପଡେଟ୍ ହେବ ନାହିଁ। ହେଇଗଲା ତ? ତ ଆମର ଆନ୍ସର୍ କ'ଣ ହେଲା? Option B is the right answer. କ'ଣ ପାଇଁ କି any change in Excel worksheet can be share, ସେ ଚେଞ୍ଜଟା ବି ଆମର ସେୟାର ହେବ ବୋଲି ସେ କହିଛି। ତ option B is the right answer. Example of non numerical data, example of non numerical data, କେଉଁଟା ଗୋଟେ ନ୍ୟୁମେରିକାଲ ଡାଟା ନୁହେଁ? ତୁମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏଇଭଳି ଲାଗୁଥିବ, ଯେଉଁ କ୍ୱେଶ୍ଚିନ୍ଟା କି ରିପିଟ୍ ହେଉଛି, ହେଲା ତ? ତ ରିପିଟ୍ ତ ହେବ। କ'ଣ ପାଇଁ ରିପିଟ୍ ହେବ? କ'ଣ ପାଇଁ କି କ୍ୱେଶ୍ଚିନ୍ରେ ଏକ୍ଜାମ୍ ହିଁ ସେଇ ଏକ୍ଜାମ୍ରେ କ୍ୱେଶ୍ଚିନ୍ ହିଁ ଏଇଭଳି ଆସୁଛି କି ଯେଉଁଟା ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଇଥିଲା, ସେଇଟା ଏବେ ବି କ୍ୱେଶ୍ଚିନ୍ରେ ଆସୁଛି। ତ ରିପିଟ୍ ତ ହେଉଛି। ତ ଆମର ମକ୍ ଟେଷ୍ଟ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ରିପିଟ୍ ତ ହେବ, ହେଲା ତ? କ'ଣ କହିଛି? ଏମ୍ପ୍ଲୟି ଆଡ୍ରେସ୍, ଏମ୍ପ୍ଲୟି ଆଡ୍ରେସଟା ଗୋଟେ ନନ୍ ନ୍ୟୁମେରିକାଲ ଡାଟା କି ବୋଲି ସେ ପଚାରିଛି। Examination score, bank balance, none. ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏମ୍ପ୍ଲୟି ଆଡ୍ରେସ୍। ଏମ୍ପ୍ଲୟି ଆଡ୍ରେସଟା ତୁମର କ'ଣ ହେଉଛି? ଏଇଟା ହେଉଛି ନନ୍ ନ୍ୟୁମେରିକାଲ। ନ୍ୟୁମେରିକାଲ ମାନେ ହେଉଛି ନମ୍ବର। ଯେଉଁ ଡାଟାରେ ନମ୍ବର ନାହିଁ, କେଉଁ ଡାଟାରେ ନମ୍ବର ନଥିବ? ଏକ୍ଜାମିନେସନ୍ ସ୍କୋର ସେଇଟା ଗୋଟେ ଡାଟାଟା, ଏଇ ଡାଟାରେ ନମ୍ବର ଥିବ ନା ନାହିଁ? ବିଲକୁଲ ଥିବ। କ'ଣ ପାଇଁ କି ମନେକର ତୁମେ ପାଇଛ 20 ମାର୍କ ପାଇଛ, କେତେ? 20, ସରି, 30ରୁ ମନେକର ତୁମେ ପାଇଛ 20। ତ ଏଇଟା କ'ଣ ହେଲା? ଏଇଟା ହେଉଛି 20 ମାର୍କସ୍, ମାର୍କସ୍ ପାଇଲ 20, ତ ଏଇଟା ନ୍ୟୁମେରିକାଲ। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ବାଲାନ୍ସ ମନେକର ତୁମ ପାଖରେ ଅଛି ମନେକର କେତେ? 2000 ଟଙ୍କା ଅଛି। କେତେ ଟଙ୍କା ରହୁଛି? 2000 ଟଙ୍କା। ଷ୍ଟୁଡେଣ୍ଟସ୍ ମାନଙ୍କ ଖାତାରେ କେତେ କେତେ ଟଙ୍କା ରହୁଛି? ଏଇଭଳି ତ 2000 ଟଙ୍କା ରହୁଛି, କାହାର ପାଖରେ 200 ଟଙ୍କା ରହୁଛି, ହଁ ନା ନାହିଁ? ତ ଆମର କ'ଣ ହେଇଗଲା? ଏଇ ଯେଉଁ 2000 ଟଙ୍କା ଯେଉଁ ରହିଲା, ଏଇ 2000 ଟଙ୍କାଟା ନ୍ୟୁମେରିକ୍ ଭ୍ୟାଲୁଟା, ତ ସିଏ ହେଲା ନ୍ୟୁମେରିକାଲ ଡାଟା। ତ ସେ କହୁଛି bank, sorry, employee address, employee ମାନେ କର୍ମଚାରୀର ଆଡ୍ରେସଟା ତୁମର କ'ଣ, ତୁମର ଡାଟାରେ କ'ଣ, ସେଇ ଡାଟାଟା କ'ଣ ତୁମର ନ୍ୟୁମେରିକାଲ ରହୁଛି କି ନାଇଁ? ସେଟା ତୁମର ଅଲଗା ଫର୍ମାଟ୍ରେ ରହୁଛି, ABCD ହେଇକି ତୁମର ରହୁଛି, ହଁ ନା ନାଇଁ? ମନେକର ତୁମର ଡାଟାଟା ମନେକର ଦେଇଦେଲି କି ଆମର ଏଇ ଯେଉଁ ଏମ୍ପ୍ଲୟିଟା, ଜଣେ ଏମ୍ପ୍ଲୟି ଅଛନ୍ତି, ସିଏ ଆମର କେଉଁଥିରେ ଅଛନ୍ତି? ସେ ଅଛନ୍ତି ବଣେଇର। ତ ଏଇ ବଣେଇ ଲେଖା ହେଲା, ତାଙ୍କର ଆଡ୍ରେସଟା କ'ଣ ହେଇଗଲା? ବଣେଇ। ବଣେଇ ହେଇଗଲା ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା, ଓଡ଼ିଶା ହେଲା ଆମର ଷ୍ଟେଟ୍ ହେଲା ତ? ବଣେଇ ହେଲା ବ୍ଲକ ହେଇଗଲା, ବଣେଇ ସବ୍ ଡିଭିଜନ ହେଇଗଲା, ବ୍ଲକ ହେଇଗଲା, ଏଟ୍ ବି ହେଇଗଲା, ପୋଷ୍ଟ ବି ହେଇଗଲା, ସବୁ ବଣେଇ ହେଇଗଲା। ତା ସହିତ ସୁନ୍ଦରଗଡ଼ ଆସିଲା, ଡିଷ୍ଟ୍ରିକ୍ଟ ଆସିଗଲା, ତାପରେ ଆସିଲା ଓଡ଼ିଶା ହେଇଗଲା, ଆମର ଷ୍ଟେଟ୍ ଆସିଗଲା। ତ ଏଇଟା ହେଲା ଜଣଙ୍କର ଆଡ୍ରେସଟା, ଯିଏକି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ କାମ କରୁଛନ୍ତି। ତ ତାକୁ କ'ଣ କରାଯିବ? ସେଇ ଏମ୍ପ୍ଲୟି ଆଡ୍ରେସଟା ଏଇଟା ହେଉଛି ନନ୍ ନ୍ୟୁମେରିକାଲ ଡାଟା, ଏଠି ନମ୍ବର ନାହିଁ, ତ ଏଇଟା ହେଇଗଲା ନନ୍ ନ୍ୟୁମେରିକାଲ ଡାଟା। ତାପରେ ଦେଖ next, a bootstrap is a dash. ଏ ବୁଟଷ୍ଟ୍ରାପ୍ଟା କ'ଣ ବୋଲି ସେ ପଚାରିଛି। ବୁଟଷ୍ଟ୍ରାପ୍ ମାନେ କ'ଣ? ବୁଟିଂରୁ ଆସିଛି ବୁଟଷ୍ଟ୍ରାପ୍। ବୁଟିଂ ମାନେ ଆମେ ଜାଣିଛେ booting, BOOTING, booting ମାନେ ହେଉଛି କି ଷ୍ଟାର୍ଟିଂ। ବୁଟିଂ ମାନେ କ'ଣ? ବୁଟିଂ ମାନେ ହେଉଛି କି ଷ୍ଟାର୍ଟିଂ। ବୁଟିଂ ମାନେ ହେଲା କ'ଣ? ଷ୍ଟାର୍ଟ କରିବାକୁ ଯେଉଁଟା ଷ୍ଟାର୍ଟିଂ ସମୟରେ ଯେଉଁ ଆମର ପ୍ରୋସେସଟା ଥାଏ, ତାକୁ କୁହାଯାଏ ବୁଟିଂ। କାହାର ଷ୍ଟାର୍ଟିଂ ସମୟରେ? କମ୍ପ୍ୟୁଟର ଯେଉଁ ଷ୍ଟାର୍ଟିଂଟା ଥାଏ, ତାକୁ କୁହାଯାଏ ବୁଟିଂ। ତ ବୁଟିଂଟା ଆମର କ'ଣ? Booting is a memory device. ବୁଟିଂଟା ଗୋଟେ ମେମୋରି ଡିଭାଇସ୍। ମେମୋରି ମାନେ ମେମୋରିର କାମ କ'ଣ ଥାଏ? କିଛି ବି ଜିନିଷଟାକୁ ସେ ଷ୍ଟୋର୍ କରିକି ରଖିବ।
କିଛି ବି ଜିନିଷଟାକୁ ଷ୍ଟୋର କରିବାର କାମ କାହାର ଥାଏ? ମେମୋରି ଡିଭାଇସ୍ର କାମ ଥାଏ। ମେମୋରି ଡିଭାଇସ୍ଟା ଅଲଗା ଅଲଗା ଟାଇପ୍ର ଡିଭାଇସ୍ ଅଛି। ପେନ୍ ଡ୍ରାଇଭ୍ ଗୋଟେ ମେମୋରି ଡିଭାଇସ୍, ର୍ୟାମ୍ଟା ବି ଗୋଟେ ମେମୋରି ଡିଭାଇସ୍, ରୋମ୍ଟା ବି ଗୋଟେ ମେମୋରି ଡିଭାଇସ୍। ତାପରେ କହୁଛି device to support the computer. ଏଇଟା ଏଇଭଳି ଗୋଟେ ଡିଭାଇସଟା ଯିଏକି ଆମର କମ୍ପ୍ୟୁଟରକୁ ସପୋର୍ଟ କରେ ବୋଲି ସେ କହୁଛି। କେଉଁଟା? ବୁଟଷ୍ଟ୍ରାପ୍ଟା। ତାପରେ କହୁଛି small initialization program to start up a computer. ସେ କ'ଣ କହୁଛି? ଏଇଟା ଗୋଟେ ପ୍ରୋଗ୍ରାମଟା। ପ୍ରୋଗ୍ରାମ ମାନେ set of instruction, set of instruction ମାନେ ସଫ୍ଟୱେୟାର, ସଫ୍ଟୱେୟାର ମାନେ ହେଇଗଲା କ'ଣ ହେଇଥିଲା? ଆପ୍ଲିକେସନ୍ ବି ଆମେ କହିପାରିବା। ତ ଏଇ ଯେଉଁ ଆପଣଙ୍କର ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିଲା, ଯାହାକୁ କି ଆମେ ପ୍ରୋଗ୍ରାମ କହୁଛେ, ସେଇ ପ୍ରୋଗ୍ରାମ ଗୋଟେ ଗୋଟେ ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ାକ ଯେଉଁଟାକି ହେଲ୍ପ କରେ। କେତେବେଳେ ହେଲ୍ପ ହୁଏ? Initialization program to start up a computer. କମ୍ପ୍ୟୁଟରଟାକୁ start କରିବା ପାଇଁ ଏଇ ପ୍ରୋଗ୍ରାମଟା ହେଲ୍ପ କରେ ବୋଲି ସେ କହୁଛି ବୁଟଷ୍ଟ୍ରାପ୍ଟା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option C is the right answer, କି ବୁଟଷ୍ଟ୍ରାପ୍ଟା ହେଉଛି ବୁଟିଂରୁ ଆସିଗଲା ବୁଟଷ୍ଟ୍ରାପ୍, ଯେଉଁଟାକି ବୁଟଷ୍ଟ୍ରାପ୍ଟା ତୁମର ଗୋଟେ ଛୋଟ ଛୋଟ ସଫ୍ଟୱେୟାର ଗୁଡ଼ାକ, ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ କି ହେଲ୍ପ କରେ ଆମର କମ୍ପ୍ୟୁଟରଟାକୁ ଷ୍ଟାର୍ଟିଂ କରିବା ପାଇଁ। ତାପରେ କହୁଛି ଏନ୍ ଏରର କରେକ୍ସନ୍ ଟେକ୍ନିକ୍। ତ ଇଏ ହେଇପାରିବ ନାହିଁ। ତ ଆମର option C is the right answer. The dash key will launch the start button. କେଉଁ କିଟା ଆମର ଷ୍ଟାର୍ଟ ବଟନ୍ଟାକୁ ଲଞ୍ଚ କରେ? ଆମର କିବୋର୍ଡ଼ରେ ଅଲଗା ଅଲଗା ଟାଇପ୍ର ଆମର ସବୁ ବଟନ୍ ସବୁ ଥାଏ। ଆମର ନର୍ମାଲି ତ 104ଟା ଆମର କିବୋର୍ଡ଼ ଥାଏ, ତାଠୁ, ସରି, 104ଟା କି ଥାଏ ଗୋଟେ କିବୋର୍ଡ଼ରେ, ନର୍ମାଲ କିବୋର୍ଡ଼ରେ। ତାଠୁ ଅଧିକା ବି କି ରହୁଛି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ତାଠୁ କମ୍ ବି ଆମର କି ରହୁଛି। ବୁଝିଗଲା ତ? ନର୍ମାଲ କିବୋର୍ଡ଼ରେ ଆମର 104 ଆମର କି ରହୁଛି। ୟାଠୁ ଗୋଟେ ଗୋଟେ ଜାଗାରେ ତାଠୁ ଅଧିକା ବି ରହୁଛି, ତାଠୁ କମ୍ ବି ରହୁଛି। ତ ନର୍ମାଲି ଦେଖିବାକୁ ଗଲେ 104। ତ ଆନ୍ସର୍ ଯେତେବେଳେ ଆସିବ ତୁମର 104 ଦେବ। ତ ସେ କ'ଣ କହୁଛି? ଏଇ ଯେଉଁ ସବୁ କିବୋର୍ଡ଼ ରହିଲା, କିବୋର୍ଡ଼ରେ କେଉଁ କିଟାକୁ ଆମେ ଯଦି ପ୍ରେସ୍ କରିବା ହେଲେ ସବୁ ସେ ହେଲେ କ'ଣ ହେବ? ସେ ଆମର କମ୍ପ୍ୟୁଟରର ଷ୍ଟାର୍ଟ ବଟନ୍ଟା ଅପସନ୍ ହେଇଯିବ। ଷ୍ଟାର୍ଟ ବଟନ୍ ମାନେ ଷ୍ଟାର୍ଟ ବଟନ୍ରେ ଆମେ ଦେଖିଥିବ, ଷ୍ଟାର୍ଟ ବଟନ୍ କମ୍ପ୍ୟୁଟର ତଳେ ଥାଏ, ତାକୁ କୁହାଯାଏ ଷ୍ଟାର୍ଟ ବଟନ୍। ବୁଝିଲା କି ନାହିଁ? ଏଇଭଳି ତମର ଷ୍ଟାର୍ଟ ବଟନ୍, ଯେଉଁଥିରେ କି ଷ୍ଟାର୍ଟ ମେନୁଟା ତମର ଅପସନ୍ ହେଇଯିବ, ଅନ୍ ହେଇଯିବ। ତ ଏସ୍କେପ୍ କହୁଛି, ଏସ୍କେପ୍ କିଟା ଆମର କ'ଣ? ଏସ୍କେପ୍ କିଟା ଆମର କ୍ୟାନସେଲ୍ ପାଇଁ ୟୁଜ୍ କରାଯାଏ। କ'ଣ ପାଇଁ ୟୁଜ୍ କରାଯାଏ? କ୍ୟାନସେଲ୍ ପାଇଁ ୟୁଜ୍ କରାଯାଏ ଆମର start button, sorry, escape key. Escape key ହେଉଛି କିବୋର୍ଡ଼ର ପ୍ରଥମ କି, ଯେଉଁଟାର ନାଁ ହେଉଛି ଏସ୍କେପ୍ କି। ସବୁଠୁ ଟପ୍ରେ ଥିବ, ESC ଲେଖା ହେଇଥିବ। ଏସ୍କେପ୍ କିକୁ କେତେବେଳେ ୟୁଜ୍ କରାଯାଏ? କୌଣସି ବି ପ୍ରୋଗ୍ରାମରେ ମନେକର କୌଣସି ଜିନିଷକୁ ଆମେ କ୍ୟାନସେଲ୍ କରିବାର ଥିବ, ଏସ୍କେପ୍ କିକୁ ୟୁଜ୍ କରିପାରିବା। ମନେକର ଆମର ପାଖରେ ଯଦି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଚାଲିଛି, ସେଇ ପ୍ରେଜେଣ୍ଟେସନ୍ରୁ ତୁମେ ଏକ୍ଜିଟ୍ ହେବା ପାଇଁ ତୁମେ ଏସ୍କେପ୍ କିକୁ ୟୁଜ୍ କରିବା। ତାପରେ କ'ଣ କହିଛି? ସିଫ୍ଟ। ସିଫ୍ଟଟା ଗୋଟେ ମଡ଼ିଫାୟାର କିଟା। ଏଇଟା ସିଫ୍ଟଟା ମଡ଼ିଫାୟାର କିଟା। ମଡ଼ିଫାୟାର କିର କାମ କ'ଣ ଥାଏ? ସେ ଯାହା ସହିତ ବି ତୁମେ ୟୁଜ୍ କରାଯିବ, ମଡ଼ିଫାୟାର କିଟା କେତେବେଳେ ଏକୁଟିଆ ୟୁଜ୍ କରା ହୁଏ ନାହିଁ। ମଡ଼ିଫାୟାର କିକୁ ସବୁବେଳେ ଆଉ ଗୋଟେ କି ସହିତ ୟୁଜ୍ କରାଯାଏ। ଯେଉଁ କିଟା ତା ସହିତ ୟୁଜ୍ କରାଯାଏ, ତାର ଫଙ୍କସନ୍ଟା, ତାର କାମଟା ଚେଞ୍ଜ କରିଦିଏ, ମଡ଼ିଫାଏ କରିଦିଏ। ମନେକର ଆମର କ'ଣ ଥିଲା, ମନେକର ଯାହା ବି ଆମର ଯେମିତିକି ଏ ଲେଖିବାର ଥିଲା, ଏ ଲେଖିବାର ଥିଲା। ଏଇଟା ହେଉଛି ଆମର କ'ଣ, କିବୋର୍ଡ଼ରେ ଅଛି ଏ, ଏ ଲେଖା ହେଇଛି। ତ ଏଇ ଏ ଯେଉଁ ଲେଖା ହେଇଛି, ଏଇ ଲେଖାଟା ଆମର ନର୍ମାଲି ଯେତେବେଳେ ଲେଖୁ ସେତେବେଳେ କ'ଣ ହୁଏ? ସେ ସ୍ମଲ୍ ଅକ୍ଷରରେ, କ୍ୟାପିଟାଲ ସ୍ମଲ୍ ଲେଟରରେ ଲେଖି ହୁଏ। କିନ୍ତୁ ତୁମେ ଚାହୁଁଛ କି ୟାର କାମଟାକୁ ଚେଞ୍ଜ କରିଦେବା। ୟାର କାମଟାକୁ ଚେଞ୍ଜ କରିଦେଇକି ଆମେ କ୍ୟାପିଟାଲରେ ଚେଞ୍ଜ କରିଦେବା। କ୍ୟାପିଟାଲରେ ଚେଞ୍ଜ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? ସିଫ୍ଟକୁ ୟୁଜ୍ କରିବା। ତ ଏଇଟା କୁହାଯାଏ ମଡ଼ିଫାୟାର କି। ଆଉ ଗୋଟେ କି ସହିତ ଯେତେବେଳେ ୟୁଜ୍ କରାହୁଏ, କଣ୍ଟ୍ରୋଲ ହେଲା, ଅଲ୍ଟ ହେଲା, ତା ସହିତ ଯେତେବେଳେ ୟୁଜ୍ କରାଯାଏ, କଣ୍ଟ୍ରୋଲକୁ ମନେକର ଏ ସହିତ ୟୁଜ୍ କରିବା, ତାର ଲେଖାଟା ତ ଏ ଲେଖି ହେବ, କିନ୍ତୁ ତାକୁ କଣ୍ଟ୍ରୋଲ ଏ ଯଦି କରିଦେବା ହେଲେ ସେ ସମସ୍ତଙ୍କୁ ସିଲେକ୍ଟ କରିଦେବ। ତ ତାର କାମଟା କ'ଣ ହେଲା? ତାର କାମଟା ଏଇଟା ହେଲା କି ତାକୁ କ'ଣ କରିବ? ତାର ଯାହା ବି କାମ ଅଛି, ସେଇ କାମଟାକୁ ସେ ଚେଞ୍ଜ କରିଦେବ, ମଡ଼ିଫାଏ କରିଦେବ। ତ ସେଥିପାଇଁ ତାକୁ ମଡ଼ିଫାୟାର କି କୁହାଯାଏ। କାହାକୁ କାହାକୁ ମଡ଼ିଫାୟାର କି କୁହାଯାଏ? ଅଲ୍ଟ ହେଲା, ସିଫ୍ଟ ହେଲା, କଣ୍ଟ୍ରୋଲ ହେଲା। ଏଇ ତିନିଟା କିକୁ, ଅଲ୍ଟ, ସିଫ୍ଟ, କଣ୍ଟ୍ରୋଲକୁ ଆମର ମଡ଼ିଫାୟାର କି ବୋଲି କୁହାଯାଏ। ତ ଏହାର ଆନ୍ସର କ'ଣ ହେଇଗଲା? ୟାର ଆନ୍ସର ହେଇଗଲା ୱିଣ୍ଡୋଜ୍ କି। ୱିଣ୍ଡୋଜ୍ କିକୁ ଆମେ ଯଦି କ୍ଲିକ୍ ମାନେ ପ୍ରେସ୍ କରିବା, ତାହେଲେ ଆମର ଷ୍ଟାର୍ଟ ମେନୁଟି ଆମର ଅପସନ୍ ହେଇଯିବ, ଷ୍ଟାର୍ଟ ବଟନ୍ ଆମର ଥାଏ। ହେଲା ତ? ତାପରେ ଦେଖ next. In a laser printer, the dash transfer the image to the paper. ଆମର ଲେଜର ପ୍ରିଣ୍ଟରରେ ଆମେ ଜାଣିଛେ କି ଆମର ଦୁଇଟା ଟାଇପ୍ସର ପ୍ରିଣ୍ଟର ରହୁଛି, ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ହେଉଛି non impact printer. Impact printer ମାନେ ଏଇଭଳି ପ୍ରିଣ୍ଟର। ଇମ୍ପାକ୍ଟ ପ୍ରିଣ୍ଟର କିଛିଟା example daisy wheel printer, dot matrix printer ହେଲା। ଏଇ ସବୁ ତମର କ'ଣ ହେଉଛି? ତମର ଇମ୍ପାକ୍ଟ ପ୍ରିଣ୍ଟର ରହୁଛି। ଚେନ୍ ପ୍ରିଣ୍ଟର ରହିଲା, ଲାଇନ୍ ପ୍ରିଣ୍ଟର ରହିଲା, ଏଇସବୁ ତମର କ'ଣ? ଏଇସବୁ ଗୋଟେ ଗୋଟେ ତମର ହେଉଛି ଇମ୍ପାକ୍ଟ ପ୍ରିଣ୍ଟର ତମର ଏକ୍ଜାମ୍ପଲ୍। ତ ଲେଜର ପ୍ରିଣ୍ଟର ହେଉଛି non impact printer. Non impact printer ମାନେ ଯିଏକି ପେପର ଉପରେ ଡାଇରେକ୍ଟ ପ୍ରଭାବ ପକାଏ ନାହିଁ, ତାକୁ କୁହାଯାଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର।
ତ ସେ କ'ଣ କହୁଛି? ଏଇ ଯେଉଁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ରହିଲା, ଲେଜର ପ୍ରିଣ୍ଟର, ସେ କ'ଣ କହୁଛି? The dash transfer the image to the paper. Paper ପାଖକୁ, ଏଇଟା ତ ଲେଜର ଟେକ୍ନୋଲୋଜି ୟୁଜ୍ କରାହୁଏ, ତ ସେଇ ପେପର ପାଖକୁ ଆମର କିଏ ସେ ଯେଉଁ ଆମର ଇମେଜଟା ଅଛି, ଇମେଜଟା ଆମର କିଏ ପେପରକୁ ଆମର ଟ୍ରାନ୍ସଫର କରେ ବୋଲି ସେ କହୁଛି। ଡାଇରେକ୍ଟ ତ ଆମର ପେପର ଉପରେ ଆମର ତ ଇମେଜଟା ପଡ଼ିବ ନାହିଁ। କ'ଣ ପାଇଁ କି ଏଇଟା ଆମର ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ତ ତାକୁ କ'ଣ କରାଯାଏ? ସେ କ'ଣ କରିପାରିଥାଏ? ସେ ଆମର ଗୋଟେ ଡ୍ରମ୍ ଗୋଟେ ଲାଗିଥାଏ, ସେ ଡ୍ରମ୍ ଉପରେ ଲେଜର ବିମ୍ଟା ଆସିବ। ଲେଜର ବିମ୍ଟା ତାପରେ ସେ ଡ୍ରମ୍ରୁ ତାପରେ ଟ୍ରାନ୍ସଫର ହେଇଯିବ, ଆମର ପେପର ଉପରକୁ ଆମର ଟ୍ରାନ୍ସଫର ହେଇଯିବ, ଯେଉଁଥିରେ କି ଆମର ସେ ପେପରରେ ଆମର କ'ଣ ହେଇଯିବ? ପେପରରେ ଆମର ତାପରେ ପ୍ରିଣ୍ଟ ହେଇକି ବାହାରିଯିବ। ଲେଜର ପ୍ରିଣ୍ଟରଟା ହେଉଛି ବହୁତ ହାଇ କ୍ୱାଲିଟି, ହାଇ ସ୍ପିଡ଼ରେ ତୁମେ ପ୍ରିଣ୍ଟ କରିପାରିବ, ତାର ହାଇ କ୍ୱାଲିଟିରେ ତୁମେ ପ୍ରିଣ୍ଟ କରିପାରିବ। କିନ୍ତୁ ତୁମେ ଯେତେବେଳେ ତୁମେ ଗୋଟେ କଲର୍ ଫଟୋକୁ ତୁମେ ପ୍ରିଣ୍ଟ କରୁଛ, କଲର୍ ଗ୍ରାଫିକ୍ସକୁ ତୁମେ ପ୍ରିଣ୍ଟ କରୁଛ, ସେତେବେଳେ ତୁମର ଲେଜର ପ୍ରିଣ୍ଟରରୁ ସବୁଠୁ ଅଧିକା ରିଜଲ୍ୟୁସନ୍ କିଏ ଦିଏ? ତୁମକୁ ଦିଏ ଆମର inkjet printer, inkjet printer. ତ ସବୁଠୁ ହାଇ କ୍ୱାଲିଟିର ପିକ୍ଚରକୁ କିଏ ପ୍ରିଣ୍ଟ କରେ? Inkjet printer. ଇଙ୍କଜେଟ୍ ପ୍ରିଣ୍ଟରରେ ଗୋଟେ କ'ଣ ନଜଲ ଗୁଡ଼ାକ ଥାଏ, ଯେଉଁଥିରେ କି ସେ ବ୍ରସ୍ ମାନେ କ'ଣ ସ୍ପ୍ରେ କରି କରି ତାର ପ୍ରିଣ୍ଟରଟା କ'ଣ ତିଆରି କରିଥାଏ ତାର ଇମେଜଟାକୁ। ତ ଆସିଗଲା ଡ୍ରମ୍ ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ କହୁଛି ଟୋନର। ଟୋନରଟା କ'ଣ? ଟୋନରଟା ହେଉଛି ଡ୍ରାଇ ଇଙ୍କ। ଟୋନରଟା ହେଉଛି ଡ୍ରାଇ ଇଙ୍କ, ମାନେ ଶୁଖା ପାଉଡ଼ର ବାଲା ଇଙ୍କଟା ଥାଏ ଟୋନରଟା, ହେଲା। ତାପରେ ସରି, ଡେଟ୍, ଏଇଟା ଆକ୍ଚୁଆଲି ହେଲା, ଆକ୍ଚୁଆଲି ହେବା କଥା ଡାଟା। କ'ଣ ହେବ ଇଏ? ଆକ୍ଚୁଆଲି ଇଏ ହେବ ଡାଟା। ତ କ'ଣ ହେବ? Data. Data that is copy from an application is stored in the, ଯେଉଁ ଡାଟାଟା ରହିଲା, ସେଇ ଡାଟାଟା ମନେକର କୌଣସି ବି ଆପ୍ଲିକେସନରୁ ଡାଟାଟାକୁ ତୁମେ କପି କରୁଛ, ସେଇ ଡାଟାଟା ତୁମେ କପି କରୁଛ, ତ ସେଇଟା କେଉଁଠି ଷ୍ଟୋର୍ ହେଉଛି? କପି କରିକି ରଖାହେଉଛି ମାନେ ତ କିଛି ସମୟ ପାଇଁ ସେ ରହୁଛି, ତ ସେଇଟା କେଉଁ ଜାଗାରେ ଆମର ଷ୍ଟୋର୍ ହେଉଛି? ସେ ଡ୍ରାଇଭରରେ ବୋଲି ସେ କହୁଛି, ଟର୍ମିନାଲ କହିଛି, ପ୍ରମ୍ପ୍ଟ କହିଛି, କ୍ଲିପବୋର୍ଡ଼ କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? କ୍ଲିପବୋର୍ଡ଼। କ୍ଲିପବୋର୍ଡ଼ରେ କୌଣସି ବି ଜିନିଷ ମନେକର କପି କରାହେଉଛି, କଟ୍ କରାହେଉଛି, ପେଷ୍ଟ କରାହେଉଛି, ହେଲା। ଏଇଟା ଯଦି ତୁମେ ୱାର୍ଡ଼ ଭିତରେ କରୁଛ, ଏକ୍ସେଲରେ କରୁଛ, ପାୱାର ପଏଣ୍ଟରେ କରୁଛ, ତ ତୁମେ କପି କର, କଟ୍ କର, ପେଷ୍ଟ କର, ସବୁ ଗୁଡ଼ାକ ତୁମେ କେଉଁଠି ଷ୍ଟୋର୍ ହେଇକି ରହିବ? କ୍ଲିପବୋର୍ଡ଼ରେ ଆମର ଷ୍ଟୋର୍ ହେଇକି ରହିବ। ଆଉ ତୁମେ ଯେତେବେଳେ କପି କରୁଛ, କୌଣସି ବି ଆପ୍ଲିକେସନରେ ତୁମେ ଯଦି କପି କରୁଛ, ତୁମେ ଦେଖିଥିବ ମୋବାଇଲରେ ବି ତୁମେ ଯେତେବେଳେ କପି କରୁଛ, ସେ ଲେଖିଥାଏ କି କପି ଟୁ କ୍ଲିପବୋର୍ଡ଼ ବୋଲି ଲେଖିଥାଏ। ତ ସେଇଟା କେଉଁଠିକି, ମାନେ କେଉଁଠିକୁ କପି ହେଇଯାଏ? କ୍ଲିପବୋର୍ଡ଼କୁ ସେ କପି ହେଇକି ରହିଯାଏ। କପି ହେଇସାରିଲା ପରେ କେଉଁଠି ଷ୍ଟୋର୍ ହୁଏ? କ୍ଲିପବୋର୍ଡ଼ରେ ସେ ଷ୍ଟୋର୍ ହୁଏ। ତାପରେ କହିଛି ଟର୍ମିନାଲ। ଟର୍ମିନାଲ ୱାର୍ଡ଼ଟା ଶୁଣିଥିବ। ତ ଟର୍ମିନାଲଟା ହେଉଛି ଗୋଟେ ଟାଇପ୍ର ଡିଭାଇସଟା, ଇଲେକ୍ଟ୍ରୋନିକ୍ ଡିଭାଇସଟା। ଟର୍ମିନାଲଟା ହେଉଛି ଇଲେକ୍ଟ୍ରୋନିକ୍ ଡିଭାଇସଟା, ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସରେ କି କମ୍ପ୍ୟୁଟରକୁ ଇନପୁଟ୍ ଦେବା ପାଇଁ ଆମର ୟୁଜ୍ କରାଯାଏ କିମ୍ବା ଆଉଟପୁଟ୍ ଆଣିବା ପାଇଁ ୟୁଜ୍ କରାଯାଏ। ତ ଟର୍ମିନାଲଟା ଗୋଟେ ଆମର ଇଲେକ୍ଟ୍ରୋନିକ୍ ଡିଭାଇସଟା। ତାପରେ which of the following program compress the large file into a smaller file? ତମର ଯଦି ଫାଇଲ୍ର ସାଇଜ୍ଟା ତ ଯଦି ବଡ଼ ଅଛି, ସେଇ ଫାଇଲ୍ର ସାଇଜ୍ଟାକୁ ବଡ଼ରୁ ତୁମର ରିଡ୍ୟୁସ୍ କରିବା ପାଇଁ, ତା ସାଇଜ୍ଟାକୁ କମ୍ କରିବା ପାଇଁ କେଉଁ ପ୍ରୋଗ୍ରାମକୁ ୟୁଜ୍ କରାଯାଏ, କେଉଁ ଆପ୍ଲିକେସନକୁ ୟୁଜ୍ କରାଯାଏ ବୋଲି ସେ କହିଛି। ପ୍ରଥମେ କ'ଣ କହିଛି? ୱିନଜିପ୍। ତାପରେ କହିଛି WinShrink, WinStyle, none of the above. ତାପରେ କେଉଁ ଆପ୍ଲିକେସନକୁ, କେଉଁ ଟୁଲ୍କୁ ଆମର ୟୁଜ୍ କରାଯାଏ? ସେ ଗୋଟେ ପ୍ରୋଗ୍ରାମଟା। ତ ଆମର କ'ଣ ଆସିଯିବ? ୱିନଜିପ୍। ୱିନଜିପ୍କୁ ଆମର ୟୁଜ୍ କରାଯାଏ କୌଣସି ବି ଫାଇଲ୍ର ସାଇଜ୍ଟାକୁ କମ୍ପ୍ରେସ୍ କରିବା ପାଇଁ ଆମର ୟୁଜ୍ କରାଯାଏ। ବୁଝିଲା ତ? ତ ଫାଇଲ୍ଟାକୁ କମ୍ପ୍ରେସ୍ କରିବା ପାଇଁ ଆମର କେଉଁ ପ୍ରୋଗ୍ରାମକୁ ୟୁଜ୍ କରାଯାଏ? ୱିନଜିପ୍ ପାଇଁ। ଏଇଟା ଆମର କେଉଁ କେଉଁଠି ୟୁଜ୍ କରାଯାଏ? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କାମ କରିବ, ଏଣ୍ଡ୍ରଏଡ଼ରେ କାମ କରିବ, ମ୍ୟାକ୍ ଓଏସ୍ରେ କାମ କରିବ, ଆଇଓଏସ୍ରେ ବି କାମ କରିବ। ଏଇସବୁ ଯେଉଁ ଆପ୍ଲିକେସନ୍ ରହିଲା, ଏଇସବୁ ଯେଉଁ ଅପରେଟିଂ ସିଷ୍ଟମ୍ ରହିଲା, ଏଇସବୁ ଯେଉଁ ଡିଭାଇସ୍ ରହିଲା, ସେଇ ଡିଭାଇସ୍ ଗୁଡ଼ିକରେ ଫାଇଲ୍ଟାକୁ ଆମେ ଯଦି କମ୍ପ୍ରେସ୍ କରିବା ପାଇଁ ଚାହୁଁଛେ, ତ ତାକୁ ଆମେ କେଉଁଥିରେ ଆମେ କମ୍ପ୍ରେସ୍ କରିପାରିବା? ୱିନଜିପ୍ରେ ଆମେ ତାକୁ କମ୍ପ୍ରେସ୍ କରିପାରିବା। ଆଉ ଏଇ ଯେଉଁ ୱିନଜିପ୍ରେ ଯେଉଁ ଆମର ଫାଇଲ୍ ଗୁଡ଼ାକ କମ୍ପ୍ରେସ୍ କରାହେଇଥାଏ, ସେଗୁଡ଼ାକ .zip, .zip extension ନେମ୍ରେ ସବୁ ସେଭ୍ ହେଇଥାଏ। ବୁଝିହେଲା ତ? ତାପରେ ଦେଖ next, recently deleted file are stored in. Recently ଯେଉଁ ଫାଇଲ୍ ଗୁଡ଼ାକ ଆମେ ଡିଲିଟ୍ କରିଥାଉ, ସେ ଫାଇଲ୍ ଗୁଡ଼ାକ କେଉଁଠି ଷ୍ଟୋର୍ ହେଇକି ରୁହେ ବୋଲି ସେ କହୁଛି। Recycle bin, desktop, task bar, my computer. ଆମର କେଉଁଠି ଷ୍ଟୋର୍ ହୁଏ? ରିସାଇକେଲ୍ ବିନ୍ରେ ଷ୍ଟୋର୍ ହୁଏ। ଯେମିତିକି ତୁମର ମୋବାଇଲରେ ବି କୌଣସି ଫଟୋଟାକୁ ତୁମେ ଡିଲିଟ୍ କରିଦେଉଛ, ତ ସେଇଟା ଗୋଟେ ଆଉ ଗୋଟେ ରିସେଣ୍ଟଲି ଡିଲିଟେଡ୍ ଫାଇଲ୍ ବୋଲି ଗୋଟେ କହୁଛି, ଯେଉଁ ଫାଇଲ୍ ମଧ୍ୟରେ, ଯେଉଁ ଫୋଲ୍ଡର ମଧ୍ୟରେ ତୁମର ରହୁଛି। ତାପରେ ଆସିଲା ଡେସ୍କଟପ୍, ତାପରେ ଆସିଲା ଟାସ୍କ ବାର୍। ଡେସ୍କଟପ୍ କେଉଁଟା? ଡେସ୍କଟପ୍ ଯେଉଁଟା ଆମର ଓପେନ୍ ହୁଏ। ତମର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଥିଲା କି କ'ଣ ପଡ଼ିଥିଲା କି ତୁମର ଏକ୍ଜାମ୍ରେ ପଡ଼ିଥିଲା କି ଯେଉଁ ଆମର କମ୍ପ୍ୟୁଟରଟା ଅନ୍ ହେଇସାରିଲା ପରେ ଯେଉଁ ପ୍ରଥମ ଯେଉଁ ଆମର ଫ୍ରଣ୍ଟ ଦେଖାଯାଏ, ତାକୁ କ'ଣ କୁହାଯାଏ? ଯେଉଁ ସ୍କ୍ରିନ୍ଟା ଦେଖାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡେସ୍କଟପ୍। ବୁଝିଲା ତ? ତାପରେ ଆସିଲା ଟାସ୍କ ବାର୍। ଟାସ୍କ ବାର୍ ହେଉଛି ଆମର ସବୁଠୁ ତଳେ, ସବୁଠୁ ତଳେ ସବୁବେଳେ ଗୋଟେ ବାର୍ଟା ରହୁଛି, ତାକୁ କୁହାଯାଏ ଟାସ୍କ ବାର୍। କମ୍ପ୍ୟୁଟରର ସବୁଠୁ ତଳେ ଗୋଟେ ବାର୍ଟା ରହୁଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତୁମର ଟାସ୍କ ବାର୍ ବୋଲି କୁହାଯାଏ। ବୁଝିଲା ତ? ସେଇ ଟାସ୍କ ବାର୍ରେ ତୁମର କୌଣସି ବି ଆପ୍ଲିକେସନକୁ ପିନ୍ କରିପାରିବ। ଆପ୍ଲିକେସନ୍ ମନେକର ମଲ୍ଟିପୁଲ୍ ଆପ୍ଲିକେସନ୍ ଓପେନ୍ ହେଇଛି, ତାକୁ ତା ଭିତରେ ତୁମେ ସୁଇଚ୍ କରିପାରିବ। ସେଇ ଟାସ୍କ ବାର୍ରେ ପୁଣି ଆଉ ଗୋଟେ ତୁମର ସିଷ୍ଟମ୍ ଟ୍ରେ ବୋଲିକି ସେକ୍ସନ୍ ଥାଏ, ଯେଉଁଥିରେ କି ତୁମର କ'ଣ ଥାଏ, ଯେଉଁ ସିଷ୍ଟମ୍ ଟ୍ରେରେ ତୁମର କ'ଣ ଥାଏ, ସେଠି ତୁମର ନୋଟିଫିକେସନ୍ ଏରିଆ ଗୁଡ଼ାକ ଥାଏ। ଆଉ ସେଇଠି ତୁମେ କ'ଣ ଡେଟ୍ ଗୁଡ଼ାକ ବି ତୁମେ ଦେଖିପାରିବ। Question number 12, using Microsoft Word's find and replace, using Microsoft Word's find and replace feature you can. Microsoft Word ଭିତରେ ଯେଉଁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଫିଚର ଅଛି, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ସହିତ ଆମର ଏଚ୍ ଯଦି ପ୍ରେସ୍ କରିବା, find and replace dialog box open ହେବ। ଆଉ ଯଦି ଖାଲି ଫାଇଣ୍ଡ ପାଇଁ କଣ୍ଟ୍ରୋଲ ସହିତ ଏଫ୍କୁ ଆମେ ୟୁଜ୍ କରିବା। ତ ଏଇ ଯେଉଁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଫିଚର ରହିଲା, ସେଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଫିଚର ଆମେ କାହାକୁ କାହାକୁ ଆମେ ରିପ୍ଲେସ୍ କରିପାରିବା? ପ୍ରଥମେ କ'ଣ ଦେଇଛି? ପ୍ରଥମେ ରିପ୍ଲେସ୍ ବୋଥ୍, ଟେକ୍ସଟଟାକୁ ବି ଆମେ ରିପ୍ଲେସ୍ କରିପାରିବା, ଆଉ ଫର୍ମାଟିଂ ଯାହା ବି ଫର୍ମାଟିଂ ବୋଲ୍ଡ କରାଯାଇଥିବ, ଇଟାଲିକ୍ କରାଯାଇଥିବ, ତାପରେ ତାର ସାଇଜ୍ କମ୍ ବେଶୀ କରାଯାଇଥିବ, ସେଇଟାକୁ ବି ଆମେ ରିପ୍ଲେସ୍ କରିପାରିବା ବୋଲି ସେ କହୁଛି। ରିପ୍ଲେସ୍ ଟେକ୍ସଟ ଓନ୍ଲି, ଓନ୍ଲି ଟେକ୍ସଟଟା ହିଁ ରିପ୍ଲେସ୍ ହେବ। ତାପରେ କହୁଛି ରିପ୍ଲେସ୍ ଫର୍ମାଟିଂ ଓନ୍ଲି, ଯେଉଁ ଡିଜାଇନ୍ କରାଯାଇଥିବ, ଯେଉଁ ଫର୍ମାଟିଂ କରାଯାଇଥିବ, ସେଇଟା ହିଁ ଓନ୍ଲି ତୁମର ରିପ୍ଲେସ୍ ହେବ। ରିପ୍ଲେସ୍ ଡକୁମେଣ୍ଟ ନେମ୍ ଓନ୍ଲି। ତ ଆମର ଆନ୍ସର୍ କ'ଣ ହେବ? Answer option A is the right answer. Replace both, ଟେକ୍ସଟଟାକୁ ବି ଆମେ ରିପ୍ଲେସ୍ କରିବା, ତା ସହିତ ତା ଭିତରେ ଯେଉଁ ଫର୍ମାଟିଂ ଥିବ, ସେ ଫର୍ମାଟିଂଟା ବି ଆମର ରିପ୍ଲେସ୍ ହେଇଯିବ। ତାପରେ press which key to select different portions of any text by dragging the mouse. ମନେକର ତମେ ତମ ପାଖରେ ଗୋଟେ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟର ଅଲଗା ଅଲଗା ପୋର୍ସନରେ, ମନେକର ଏଇଟା ଗୋଟେ ଡକୁମେଣ୍ଟ ରହିଲା, ଏଇଟା ଡକୁମେଣ୍ଟଟା ରହିଲା, ଏଇ ଡକୁମେଣ୍ଟର ତୁମେ ଅଲଗା ଅଲଗା ପୋର୍ସନରୁ ଅଲଗା ଅଲଗା ଜିନିଷକୁ ଏକା ସାଙ୍ଗରେ ତୁମେ ସିଲେକ୍ଟ କରିବା ପାଇଁ ଚାହୁଁଛ, ତ ତୁମେ କେଉଁ କିକୁ ତୁମେ ୟୁଜ୍ କରିବ? କେଉଁ କିକୁ ୟୁଜ୍ କରିବ, ତା ସହିତ ମାଉସ୍କୁ ତୁମେ ଡ୍ରାଗ୍ କରିବ ବୋଲି ସେ କହୁଛି। ଡ୍ରାଗିଂ ଦ ମାଉସ୍ ବୋଲି ସେ କହିଛି, ହେଲା ତ? ତ ଆମେ କେଉଁ କିଟାକୁ ଆମେ ପ୍ରେସ୍ କରିବା? ପ୍ରେସ୍ କରିବା ଆମେ କଣ୍ଟ୍ରୋଲ କିକୁ ଆମେ ପ୍ରେସ୍ କରିବା, ହୋଲ୍ଡ କରିକି କଣ୍ଟ୍ରୋଲ ପିକୁ ହୋଲ୍ଡ କରିକି ରଖିବା। ତା ସହିତ ଆମେ ଆଉ ଗୋଟେ ସାଇଡ଼୍ରେ ଆମେ ମାଉସ୍ରେ ତାକୁ ଡ୍ରାଗ୍ କରିବା। ମନେକର ଏଇ ୱାର୍ଡ଼ଟାକୁ, ଏଇ ସେଣ୍ଟେନ୍ସଟାକୁ ଆମକୁ କପି କରିବାର, ମାନେ ସିଲେକ୍ଟ କରିବାର ଅଛି, ତ ତାକୁ ଡ୍ରାଗ୍ କଲେ। ଆଉ ମନେକର ମଝିରେ ୟା ଇଏ ଅଛି, ତ ତାକୁ ଡ୍ରାଗ୍ କଲେ, ହେଲା ତ? ଏଇଠି ଅଛି ଆଉ ଗୋଟେ ଟେକ୍ସଟ, ତ ତାକୁ ଡ୍ରାଗ୍ କଲେ। ତ ଏଇଭଳି ହିସାବରେ ଆମେ କେଉଁ କିଟାକୁ ପ୍ରେସ୍ କରିଥିବା? କଣ୍ଟ୍ରୋଲ କିକୁ ଆମେ ପ୍ରେସ୍ କରିଥିବା, ତା ସହିତ ଅଲଗା ଯେଉଁ ଟେକ୍ସଟ ଗୁଡ଼ାକ ଅଛି ତାକୁ ଡ୍ରାଗ୍ କରିବା। ଡ୍ରାଗ୍ କରିବା ମାନେ ମାଉସ୍ରେ ଲେଫ୍ଟ ବଟନ୍ଟାକୁ ହୋଲ୍ଡ କରିକି ରଖିଥିବ, ତାକୁ ତାପରେ ମୁଭ୍ କରିଦେବ। ତ ଏଇଟା ହେଲା ଡ୍ରାଗ୍ ହେଇଗଲା। ତ ଆମର କ'ଣ ହେଇଯିବ? Option B is the right answer. ବୁଝିଲା ତ? ତାପରେ ସିଫ୍ଟ ଆସିଗଲା, ଅଲ୍ଟ କଣ୍ଟ୍ରୋଲ ସିଫ୍ଟ ଇ, ମାନେ ତ ଗୋଟେ ଆମର ମଡ଼ିଫାୟାର କିରେ ଯିବେ। ତାପରେ F12। F12 ହେଉଛି ସର୍ଟକଟ୍ କି ତୁମର ସେଭ୍ ଆଜ୍ ପାଇଁ ତୁମର ୟୁଜ୍ କରାଯାଏ F12, ବୁଝିଲା? ତାପରେ ଦେଖ ନେକ୍ସଟ, ଏଇଟା ସରିଗଲା। Next question number 14, a major step before taking, talking ନାହିଁ, taking, before taking print of the document is. ଗୋଟେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବା ପୂର୍ବରୁ କେଉଁ ଷ୍ଟେପ୍ଟାକୁ ତୁମେ ଫଲୋ କରିବ ବୋଲି ସେ କହୁଛି। କେଉଁ ଷ୍ଟେପ୍ଟାକୁ ଫଲୋ କରିବ? ଟୁ ସେଭ୍ ଦ ଡକୁମେଣ୍ଟ, ଡକୁମେଣ୍ଟଟାକୁ ପ୍ରଥମେ ସେଭ୍ କରିବ। ତାପରେ କହୁଛି to set paper setting, paper ସେଟିଂଟାକୁ ତୁମେ ସେଭ୍, ପେପରଟାକୁ ସେଟିଂ କରିବ। To see print view of document, print view ଯାହାକୁ କି ପ୍ରିଣ୍ଟ ପ୍ରିଭ୍ୟୁ ବି କୁହାହୁଏ, ସେଇ ଡକୁମେଣ୍ଟର ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବ। ପ୍ରିଣ୍ଟ ପ୍ରିଭ୍ୟୁ ମାନେ ଫିଜିକାଲି ଯେତେବେଳେ ପ୍ରିଣ୍ଟ କରିସାରିବା, ପ୍ରିଣ୍ଟ କରିସାରିଲା ପରେ ଡକୁମେଣ୍ଟଟା କେମିତି ଦେଖାଯିବ, ସେଇ ସମାନ ଭ୍ୟୁଟାକୁ ହିଁ ଆମେ ଦେଖିପାରିବା ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ରେ। ବୁଝିଗଲା ତ? ତ ଏଇଟା ଆମର କ'ଣ ହେଇଗଲା? ଆମେ କ'ଣ କରିପାରିବା? ଆମେ ଯେତେବେଳେ ଆମେ କ'ଣ କରୁ, ଯେତେବେଳେ ଆମେ ପ୍ରିଣ୍ଟ ବାହାର କରୁ, ପ୍ରିଣ୍ଟ ବାହାର କରିବା ପୂର୍ବରୁ ଆମେ ଡକୁମେଣ୍ଟ ଭିତରେ କ'ଣ କ'ଣ କରିବା? ପେପରଟା ସେଟିଂ କରିବା। ପେପରଟା ଆମେ ସେଟିଂ କରିବା। ପେପରଟା ଯେତେବେଳେ ଆମେ ସେଟିଂ କରିବା, ହେଲେ ଆମେ କ'ଣ ହେବ, ଯେତିକି ସାଇଜ୍ର ମନେକର A4 ପେପରରେ ଆମେ ପ୍ରିଣ୍ଟ ବାହାର କରିବାର ଥିବ, ତ ଆମ A4 paper ହିସାବରେ ଆମେ ପେପରଟାକୁ ସେଟିଂ କରିବା, ତାର ଭିତରେ ମାର୍ଜିନ୍ ସେଟିଂ କରିବା। ତ ଏଇସବୁ ଆମର ଆସିବ ପେପର ସେଟିଂରେ। ହେଲା, କେମିତି ଓରିଏଣ୍ଟେସନ୍ କେମିତି ରହିବ, ସେସବୁ ଆମର ଆସିବ ପେପର ସେଟିଂରେ। ତାପରେ କ'ଣ ଆସିବ? To see print view of document. ତା ସହିତ ତା ପ୍ରିଣ୍ଟ କରିବା ପୂର୍ବରୁ ଆମେ ଦେଖିବା କି ପ୍ରିଣ୍ଟ ପ୍ରିଭ୍ୟୁଟା ଦେଖିବା କି ସେ କେମିତି ଦେଖାଯିବ ପ୍ରିଣ୍ଟ କରିସାରିଲା ପରେ, ସେମିତି କଲର୍ଟା କେମିତି ଦେଖାଯିବ, କେଉଁଠି ଆମର ସ୍ପେସ୍ଟା କେତେ ଦେଖାଯିବ, ତାର ସାଇଜ୍ଟା କେତେ ଦେଖାଯିବ, ପୁରା ବିଲକୁଲ ଅବିକଳ ନକଲ ହିସାବରେ ଆମେ ଦେଖିପାରିବା ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ରେ। ତ ଆମର ଆନ୍ସର୍ କ'ଣ ହେଇଯିବ? Both option B and C. Option D is the right answer, both option B and C. ଆମେ ତାକୁ ପେପର ସେଟିଂ କରିବା ଆଉ ପ୍ରିଣ୍ଟ ପ୍ରିଭ୍ୟୁକୁ ବି ଆମେ ଦେଖିବା। ତାପରେ ପ୍ରିଣ୍ଟ ପାଇଁ ଆମର ସର୍ଟକଟ୍ କିଟା କ'ଣ? ପ୍ରିଣ୍ଟ ପାଇଁ କଣ୍ଟ୍ରୋଲ ସହିତ ଆମର ପି କୁ ୟୁଜ୍ କରିପାରିବା, ହେଲା ତ? ତା ସହିତ ଦେଖ, word count feature. Word count ଫିଚରଟା ଆମର ଡକୁମେଣ୍ଟରେ ୱାର୍ଡ଼ରେ ଗୋଟେ ଫିଚର୍ସ ଥାଏ, ଯେଉଁଦ୍ୱାରା କି ୱାର୍ଡ଼ କାଉଣ୍ଟ ବୋଲି ଫିଚର ଥାଏ। ସେଇ ୱାର୍ଡ଼ କାଉଣ୍ଟ ଫିଚରରେ ତୁମେ କ'ଣ କରିପାରିବ? ତୁମେ କେତେଟା ୱାର୍ଡ଼ ଅଛି, ସେ କେତେଟା ୱାର୍ଡ଼ ଅଛି ତାକୁ ଜାଣିପାରିବ, କେତେଟା ସେଣ୍ଟେନ୍ସ ଅଛି ତାକୁ ଜାଣିପାରିବ, କେତେଟା ଲାଇନ୍ ଅଛି ତାକୁ ଜାଣିପାରିବ, ସେ ଭିତରେ କେତେଟା କ୍ୟାରେକ୍ଟର ଅଛି ତୁମେ ତାକୁ ଜାଣିପାରିବ। ତା ସହିତ ଆମର ଯଦି ସ୍ପେସ୍କୁ ନେଇକି, ସ୍ପେସ୍କୁ ମିଶେଇକି ଯଦି କ୍ୟାରେକ୍ଟରକୁ ଗଣିବା ହେଲେ କେତେ ହେବ? ବିନା ସ୍ପେସ୍ରେ ଯଦି ମିଶେଇକି ଆମେ କ୍ୟାରେକ୍ଟରକୁ ଗଣିବା ହେଲେ, ସ୍ପେସ୍କୁ ଛାଡ଼ିଦେବା, ମନେକର ଏଇଠି ଆମର କେତେଟା କ୍ୟାରେକ୍ଟର ଅଛି, କେଉଁଠି କେତେଟା କ୍ୟାରେକ୍ଟର ଅଛି, ଆମେ ମନେକର ଚାହିଁବା କି ଏଇଠୁ ଏଇ ଭିତରେ କେତେଟା କ୍ୟାରେକ୍ଟର ଅଛି। ତ ଯଦି ଆମେ କହିବା ୱିଥ୍ ସ୍ପେସ୍, ୱିଥ୍ ସ୍ପେସ୍ ହେଲେ 1, 2, ଆଉ ଏଇ ଯେଉଁ ସ୍ପେସ୍ଟା ରହିଲା ସେଇ ସ୍ପେସ୍ଟା ଗୋଟେ, ତାପରେ 3, ତାପରେ 3 ହେଲା, 4, 5, 6, 7, 8, 9, 10, 10 ପରେ ଏଇଠି ଗୋଟେ ଆସିଗଲା 11, 12, 13, 13, 14, 15, 16, 17, 18। ତ ଏଇଠି 18ଟା ଆମର କ'ଣ ଅଛି, କ୍ୟାରେକ୍ଟର ଅଛି ବୋଲି କହିବ ୱିଥ୍ ସ୍ପେସ୍, ସ୍ପେସ୍କୁ ମିଶେଇ କରି। ୱିଦାଉଟ୍ ସ୍ପେସ୍ ଲାଗି ସେ ଆମର ଏଇଠୁ ତିନିଟା ତୁମର କରିଦେବ, ମାଇନସ୍ କରିଦେବ, ହେଲେ ତୁମର 15 ଆସିଯିବ। ତାପରେ ସେ କ'ଣ କରିବ? ଯେଉଁ ଟେକ୍ସଟଟାକୁ କାଉଣ୍ଟ କରୁଛ, ତ କାଉଣ୍ଟ କଲାବେଳେ ସେ କ'ଣ କରିବ କି ଯେଉଁ ଫୁଟନୋଟ୍ ଅଛି ସେ ଫୁଟନୋଟ୍କୁ ବି ଏଡ଼୍ କରିବ ନା ତାକୁ ଛାଡ଼ିଦେବ? ତୁମର ଏଣ୍ଡ ନୋଟ୍ ଅଛି, ଏଣ୍ଡ ନୋଟ୍କୁ ଏଡ଼୍ କରିବ କି ତାକୁ ଛାଡ଼ିଦେବ? ଫୁଟର ଅଛି, ସେ ଫୁଟରରେ ଯାହା ବି ଅଛି ତାକୁ ଛାଡ଼ିଦେବ କି ତାକୁ ବି ମିଶେଇବ? ହେଡ଼ର ଅଛି, ହେଡ଼ରରେ ଯିଏ ଅଛି ତାକୁ ହେଡ଼ରଟାକୁ ମିଶେଇବ ନା ତାକୁ ବି ଛାଡ଼ିଦେବ? ସେଇଭଳି ହିସାବରେ ପୁରାପୁରି ଆମର ପୁରା ଚିଠାଟା ବାହାରି ପଡ଼େ। କେଉଁଠି? ଆମର ଯେଉଁ ୱାର୍ଡ଼ କାଉଣ୍ଟ ଫିଚର ଅଛି, ସେଇଠି ଆମେ ଏଇସବୁ ଫିଚର୍ସ ପାଇପାରୁ। ତ ଏଇ ଫିଚର୍ସରେ ଆମେ କ'ଣ କ'ଣ ପାଇପାରୁ ବୋଲି ସେ ଅପସନ୍ରେ ଦେଇଛି। ପ୍ରଥମ ଅପସନ୍ରେ କ'ଣ ଦେଇଛି? Provide information about the number of word in the document. ଇଏ ଠିକ୍ ଅଛି। ପ୍ରୋଭାଇଡ଼ ଇନଫର୍ମେସନ୍, ଇନଫର୍ମେସନ୍ ପ୍ରୋଭାଇଡ଼ କରେ କି କେତେଟା ନମ୍ବର ଅଫ୍ ୱାର୍ଡ଼ ଆମ ପାଖରେ ଅଛି ଡକୁମେଣ୍ଟରେ। ତାପରେ is useful when the length of document is limited to some number of words. ସେ କ'ଣ କହୁଛି? ଏଇଟା ହେଲ୍ପଫୁଲ୍ ହେବ କେତେବେଳେ, ୟୁଜଫୁଲ୍ ହେବ କେତେବେଳେ, ହେଲ୍ପଫୁଲ୍ ହେବ ଯେତେବେଳେ ମନେକର କୌଣସି ଡକୁମେଣ୍ଟ ଆମେ ଲେଖୁଛେ ଆଉ ବନଉଛେ, ଆଉ ସେଇ ଡକୁମେଣ୍ଟରେ ଆମକୁ କିଛିଟା ୱାର୍ଡ଼, ଏତିକି ନମ୍ବର ଅଫ୍ ୱାର୍ଡ଼ ଭିତରେ ହିଁ ଲିମିଟେଡ଼ ଆମର ବନେଇବାର ଥିବ, ତ ସେତେବେଳେ ଆମର ସେଇଟା ୟୁଜଫୁଲ୍ ହେଇଯିବ। ଇଏ ବି ଠିକ୍ ଅଛି। ତାପରେ display the number of pages, ଇଏ ବି ଠିକ୍ ଅଛି। କେତେଟା ପେଜ୍ ଅଛି ଇଏ ଦେଖେଇବ, କେତେଟା କ୍ୟାରେକ୍ଟର ଅଛି ବି ଦେଖେଇବ, କେତେଟା ପାରାଗ୍ରାଫ ଅଛି ବି ଦେଖେଇବ, କେତେଟା ଲାଇନ୍ସ ଅଛି ବି ଦେଖେଇବ। ତ ଆମର ଆନ୍ସର କ'ଣ ହେଇଯିବ? Option D is the right answer, all of the above. ତାପରେ ଦେଖ, which of the following is not a search engine? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? ସେ ଆସ୍କ କହିଛି, ask.com ଗୋଟେ ଥାଏ, ହେଲା ତ? ask.com, Yahoo, ହେଲା ତ, ସଫାରି, ତାପରେ କହିଛି ବିଙ୍ଗ। ତ ଆମର ୟାରଠୁ ରାଇଟ୍ ଆନ୍ସର୍ କ'ଣ ଯିବ? ସଫାରି। ସଫାରିଟା ହେଉଛି ଗୋଟେ ବ୍ରାଉଜରଟା। ଇଏ କ'ଣ? ବ୍ରାଉଜର। ବ୍ରାଉଜରର କାମ ହେଉଛି କି ଗୋଟେ ୱେବସାଇଟ୍କୁ ତୁମେ ଇଣ୍ଟରଫେସ୍ ଦେବ। BROWSER, browser. ତ ବ୍ରାଉଜରଟା କ'ଣ? ବ୍ରାଉଜରଟା ତୁମକୁ ଇଣ୍ଟରଫେସ୍ ଦେବ। ବୋଧେ କରେଣ୍ଟଟା ପଡ଼ିଲା, ହେଲା, ପ୍ରୋବ୍ଲେମ୍ ଦେଖାଉଛି। ଦେଖ, ସଫାରିଟା କ'ଣ କହୁଛି? ସଫାରିଟା ହେଉଛି ଗୋଟେ ବ୍ରାଉଜରଟା, ଯେଉଁ ବ୍ରାଉଜରର ଆଉ କାମ କ'ଣ ଥାଏ? ବ୍ରାଉଜରର କାମ ଥିବ କି ସେ ଗୋଟେ ୱେବସାଇଟ୍କୁ ଦେଖିବା ପାଇଁ ଇଣ୍ଟରଫେସ୍, ଏ ୱେବସାଇଟ୍ର ଇଣ୍ଟରଫେସ୍ଟାକୁ ଦେବା ପାଇଁ ଗୋଟେ ଆପ୍ଲିକେସନକୁ ୟୁଜ୍ କରାଯାଏ। ଆଉ ସେଇଟା କେଉଁ ଟାଇପ୍ର ଆପ୍ଲିକେସନ୍? ଆପ୍ଲିକେସନ୍ ସଫ୍ଟୱେର୍ ବାଲା ଟାଇପ୍ର ଆମର ଆପ୍ଲିକେସନଟା, ଗୋଟେ ସଫ୍ଟୱେର୍ଟା, ଯାହାର ନାଁ ହେଉଛି କି ସଫାରି। କିନ୍ତୁ ବିଙ୍ଗ ହେଲା, ବିଙ୍ଗଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ask.comଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ଗୁଗଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାପରେ ଡୁକ୍ ଡୁକ୍ ଗୋ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଏଇଭଳି ବହୁତ ସାରା ତୁମର ସର୍ଚ୍ଚ ଇଞ୍ଜିନ୍ ଅଛି। ଯେମିତିକି ଆସିଗଲା ଗୁଗଲ ଆସିଗଲା, ବିଙ୍ଗ ଆସିଗଲା, ହଁ ତ, ୟାହୁ ଆସିଲା, ୟାଣ୍ଡେକ୍ସ ଆସିଗଲା, ask.com ଆସିଲା, ନେଭର ଆସିଗଲା। ଏଇଭଳି ବହୁତ ସାରା ଆମର ସର୍ଚ୍ଚ ଇଞ୍ଜିନ୍ ଗୋଟେ ଗୋଟେ ଅଛି, ବୁଝିଲା ତ? ସର୍ଚ୍ଚ ଇଞ୍ଜିନ୍ ଆଉ ଏଇଟା ଯେଉଁଟା ବ୍ରାଉଜର, ୱେବ୍ ବ୍ରାଉଜରର କାମ ହେଉଛି ଯେମିତିକି କ୍ରୋମ୍ ହେଲା, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଲା, ମାଇକ୍ରୋସଫ୍ଟର ଏଜ୍ ହେଲା, ହେଲା ତ, ଫାୟାରଫକ୍ସ ହେଲା, ହେଲା ତ? ଏଇସବୁ ତୁମର କ'ଣ UC browser ହେଲା, ଏଇସବୁ ଗୋଟେ ଗୋଟେ ବ୍ରାଉଜର। ବ୍ରାଉଜରର କାମ ହେଉଛି କି ଗୋଟେ ୱେବସାଇଟ୍ଟାକୁ ଦେଖିବା ପାଇଁ ୟୁଜ୍ କରାଯିବ। ଆଉ ଏଇ ଯେଉଁ ଆମର ସର୍ଚ୍ଚ ଇଞ୍ଜିନ୍ ରହିଲା, ସର୍ଚ୍ଚ ଇଞ୍ଜିନ୍ର କାମ ହେଲା କି ସର୍ଚ୍ଚ ଇଞ୍ଜିନ୍ର କାମ ହେଲା କି ଯେତେ ବି ତୁମେ ଯାହା ବି ସର୍ଚ୍ଚ କରିବ, ସେଇ ସର୍ଚ୍ଚ କିୱାର୍ଡ଼ ରିଲେଟେଡ଼୍ ଯେଉଁ ୱାର୍ଡ଼ ଗୁଡ଼ାକ ସର୍ଚ୍ଚ କରିଛ, ସେଇ ୱାର୍ଡ଼ ରିଲେଟେଡ଼୍ ଯେଉଁ ଯେଉଁ ଜାଗାରେ ବି ତୁମର ୱେବସାଇଟ୍ ଗୁଡ଼ାକ ଅଛି, ସେଇ ୱେବସାଇଟ୍ ଗୁଡ଼ାକୁ ସେ ଆଣିକି ତୁମ ପାଖରେ ପୁରା ଥୋଇଦେବ, ତାର ଗୋଟେ ଲିଷ୍ଟ ତୁମକୁ ଦେଇଦେବ। ଆଉ ସେଇ ଆମର ୱେବସାଇଟ୍ ଗୁଡ଼ାକରେ ଆମର କ'ଣ ଅଛି କି ତୁମର ଏଇ ଯେଉଁ ଯାହା ବି ସର୍ଚ୍ଚ କରିଛ, ସେଇ କିୱାର୍ଡ଼ଟା ଅଛି ବୋଲି ସେ କହିବ। ତ which of the following is not a feature of internet? ଇଣ୍ଟରନେଟ୍ର ଗୋଟେ କେଉଁଟା ଫିଚର୍ ନୁହେଁ ବୋଲି ସେ କହୁଛି, ହେଲା ତ? ଯେମିତିକି ଅଲଗା ଅଲଗା ଫିଚର୍ସ ଗୁଡ଼ାକ ଥାଏ, ତ ଫିଚର୍ ଭିତରୁ ଇଣ୍ଟରନେଟ୍ର କେଉଁଟା ଗୋଟେ ଫିଚର୍ସ ନୁହେଁ? Accessibility, ease of use, ତାପରେ flexibility of communication, high cost। ତ ଆମର ଆନ୍ସର୍ ରହିବ ହାଇ କଷ୍ଟ, ହେଲା, ହାଇ କଷ୍ଟ। ତ ଏହାର ଆନ୍ସର୍ କ'ଣ ହେଇଗଲା? Ease of use, use କଲାବେଳେ ମାନେ ଇଜି, ମାନେ ତୁମେ ସାଟିସ୍ଫାଏ ହେବ, ତାର ୟୁଜ୍ କରିକି ତୁମେ ସାଟିସ୍ଫାଏ ହେଇପାରିବ। ଆକ୍ସେସିବିଲିଟି ମାନେ ଇଜିଲି ଆମେ ଆକ୍ସେସ୍ କରିପାରିବା, ତ ସେ ହେଇଗଲା ଆକ୍ସେସିବିଲିଟି। ତାପରେ କହୁଛି flexibility of communication, communication flexibility ମାନେ ବହୁତ ଟାଇପ୍ରେ ଆମେ କମ୍ୟୁନିକେସନ୍ କରିପାରିବା। ତ ଏଇସବୁ ଆମେ କରିପାରିବା ଆମେ ଇଣ୍ଟରନେଟ୍ ସାହାଯ୍ୟରେ। ଇଣ୍ଟରନେଟ୍ ଆମେ ଆକ୍ସେସିବିଲିଟି ଥାଏ, ଇଣ୍ଟରନେଟ୍ଟା ଆକ୍ସେସିବଲ୍ ମାନେ ବହୁତ ଇଜିଲି ୟୁଜ୍ କରିପାରିବା, ହେଲା। ଇଜ୍ ଅଫ୍ ୟୁଜ୍ ମାନେ ୟାକୁ ୟୁଜ୍ କରିକି ଆମେ ମାନେ ପରଫେକ୍ଟ ହେଇପାରିବା, ହେଲା ତ? ତାପରେ ଆଉ କ'ଣ କରୁଛି? ଫ୍ଲେକ୍ସିବିଲିଟି ଅଫ୍ କମ୍ୟୁନିକେସନ୍, କମ୍ୟୁନିକେସନ୍ କରିପାରିବା, ଅଲଗା ଅଲଗା ୱେରେ କମ୍ୟୁନିକେସନ୍ କରିପାରିବା। ଆଉ ହାଇ କଷ୍ଟ କହୁଛି, ତ ହାଇ କଷ୍ଟ ଆମର ୟାର ଆସିବ ନାହିଁ, ବୁଝିଲା ତ? ଆମର କ'ଣ ହେଇଗଲା? Option D is the right answer. Which is not a feature? ୟାର ଗୋଟେ ଫିଚର୍ ନୁହେଁ, ହାଇ କଷ୍ଟଟା ୟାର ଫିଚର୍ ନୁହେଁ। ତାପରେ ଦେଖ next question number 18. Which of the following display both the name of the application and the name of the spreadsheet in Excel? Excel ଟା ଯୋଉ ରହୁଛି, Excel ରେ ଅଲଗା ଅଲଗା ସବୁ କ'ଣ ରହୁଛି ସେ which of the following display both the name of the application, କୋଉ ଆପ୍ଲିକେସନରେ ୟୁଜ୍ କରାହଉଛି ସେଇଟା ଦେଖା ହେଇଥିବ, name of the spreadsheet, ସ୍ପ୍ରେଡସିଟ୍ର ନାଁଟା ବି ଆମର ଶୋ କରୁଥିବ କୋଉ ବାରଟାରେ ବୋଲି ସେ କହୁଛି, ବୁଝିଲା ତ? ପ୍ରଥମ କହୁଛି tool bar, title bar, task bar, ତାପରେ କହୁଛି ମେନୁ ବାର। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେଇଯିବ? ଦେଖ, ଆନ୍ସର୍ ହେଇଯିବ ଆମର ଟାଇଟେଲ୍ ବାର। ଟାଇଟେଲ୍ ବାର୍ରେ କ'ଣ ହୁଏ? ଟାଇଟେଲ୍ ବାର୍ରେ ଆମର ଡକୁମେଣ୍ଟର ନାଁଟା ଲେଖା ହୁଏ, ହେଲା। ଆଉ ସେଇଟା ଆମ ସେଇ ଯେଉଁ ଡକୁମେଣ୍ଟଟା ତିଆରି କରାହେଉଛି, ସେ ଯେଉଁ ଫାଇଲ୍ଟା ତିଆରି କରାହେଉଛି, ସେଇ ଫାଇଲ୍ଟା କେଉଁ ଆପ୍ଲିକେସନରେ ତିଆରି କରାହେଉଛି, ସେଇ ଆପ୍ଲିକେସନର ନାଁଟା ବି ଦେଇଥାଏ। ତ ସେଇଟା କ'ଣ ହେଇଗଲା? ଟାଇଟେଲ୍ ବାର। ଟାସ୍କ ବାର କ'ଣ ହେଇଗଲା? ଟାସ୍କ ବାର ତ ଆମର ସବୁଠୁ ଆମର କ'ଣ ହେଇଗଲା? ଟାସ୍କ ବାର ସବୁଠୁ ଆମର ତଳେ ରହିଯିବ। ତାପରେ ଟୁଲ୍ ବାର ବି ଗଲା। ଟୁଲ୍ ବାରଟା ଆମର ସେ ଟାଇଟେଲ୍ ବାରର ତଳେ ଆମର ମେନୁ ବାର ରହିବ, ମେନୁ ବାର ତଳେ ଆମର ଟୁଲ୍ ବାର ରହିଯିବ, ହେଇଗଲା ତ? ତ ମେନୁ ବାର ଆସିଗଲା ସେକେଣ୍ଡରେ। ଏଇଭଳି ହିସାବରେ ଆମର ବାର ଅଛି। ଦେଖେଇ ଦେଉଛି ମୁଁ ତୁମକୁ ଟିକେ। ମାନେକର ଯିବା, ଏଇଟା ଗୋଟେ ସ୍କ୍ରିନସଟ୍ଟା, ହେଲା ତ? ଏଇଟା ଗୋଟେ କ'ଣ ସ୍କ୍ରିନସଟ୍ଟା। ଏଇଠି ମନେକର ଲେଖି ହେବ କି? ଲେଖି ହେଇଯିବ, ବାସ୍ ଲେଖି ହେଇଯିବ ତ। ଦେଖ, ଏଇଠି ମନେକର ଏଇଟା ହେଲା ଏକ୍ସେଲଟା ଆମର କ'ଣ ହେଇଗଲା? ଏଇଟା ହେଉଛି ଏକ୍ସେଲର ଇଣ୍ଟରଫେସ୍ଟା। ଯେତେବେଳେ ଆମେ ଏକ୍ସେଲ ଫାଇଲଟାକୁ ଓପେନ୍ କରୁ, ସେତେବେଳେ ଏଇଟା ହେଉଛି ଇଣ୍ଟରଫେସ୍ଟା। ତ ଏଇଟା ଦେଖ, ଗୋଟେ ବାରଟା, ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ବାର ହେଲା ତ? ଏଇଟା ଗୋଟେ ବାର ରହିଲା, ଏଇଟା ପୁରା ଉପରେ ଉପରେ ଯେଉଁ ରହିଲା, ଏଇ ବାରଟାକୁ କ'ଣ କୁହାଯାଏ? ଏଇ ବାରଟାକୁ କୁହାଯାଏ ଟାଇଟେଲ୍ ବାର। ତାକୁ କ'ଣ କୁହାଯିବ? ପ୍ରଥମ ବାରଟାକୁ କୁହାଯିବ ଟାଇଟେଲ୍ ବାର, ବୁଝିଲା ତ? ଟାଇଟେଲ୍ ବାରରେ କ'ଣ ହେଇଛି ଦେଖ, ଏଇଠି ଲେଖା ହେଇଛି ବୁକ୍ 1, ମାନେ ଏଇ ଯେଉଁ ଏକ୍ସେଲ ଭିତରେ ଯେଉଁ ଫାଇଲ୍ ଥାଏ, ସେଇ ଫାଇଲ୍ଟାକୁ ବୁକ୍ ବୋଲି କୁହାଯାଏ। ତ ସେଇ ବୁକ୍ଟାକୁ, ଏଇ ବୁକ୍ର ନାଁଟା କ'ଣ ଦେଇଛି? ବାଇ ଡିଫଲ୍ଟ ତାର ନାଁ ଦେଇଥାଏ ବୁକ୍ 1, ବୁକ୍ 2, ଏଇଭଳି ନାଁ ଦେଇଥାଏ। ତ ତୁମର ଏଇଟା ନାଁଟା ଦିଆହେଲା, ସେଇ ସିଟ୍ର ନାଁଟା ଦିଆହେଲା, ବୁଝିଲା ତ? ସିଟ୍ର ନାଁ ତ ନା, ସେଇ ଫାଇଲ୍ର ନାଁଟା ଦିଆହେଲା। ତାପରେ ଦେଖ, ଏଇଠି ଲେଖା ହେଇଛି ଏକ୍ସେଲ। କ'ଣ ପାଇଁ କି ଏଇଟା ହେଉଛି ଆପ୍ଲିକେସନର ନାଁଟା, ସଫ୍ଟୱେୟାରର ନାଁଟା। ସଫ୍ଟୱେୟାରର ନାଁଟା କ'ଣ ହେଇଗଲା? ଏକ୍ସେଲ। ଏକ୍ସେଲ ଭିତରେ ବନା ହେଉଛି ଗୋଟେ ବୁକ୍, ୱାର୍କ ବୁକ୍ ଗୋଟେ ବନା ହେଉଛି। ତ ଏଠି ଆସିଲା ବୁକ୍ 1 ଏକ୍ସେଲ। ତ ଏଇଟା କେଉଁ ବାରଟାରେ ଲେଖା ହେଉଛି? ଏଇଟା ଲେଖା ହେଉଛି ଆମର ଟାଇଟେଲ୍ ବାରରେ ଲେଖା ହେଉଛି। ତାପରେ ଏଇ ଯେଉଁ ବାରଟା ଆସିଲା, ଯେଉଁଥିରେ କି ଫାଇଲ୍ ଲେଖା ହେଇଛି, home, insert, page layout, formula। ଆଶା କରୁଛି କି ତୁମକୁ ଏଇଟା କ୍ଲିୟର ଦେଖାଉଥିବ। କ'ଣ ପାଇଁ କି ମୋତେ ଏଇଟା କ୍ଲିୟର ଦେଖାଯାଉନି, ହେଲା ତ? ମୋତେ ଏଇଟା ଝାପ୍ସା ଝାପ୍ସା ଦେଖାହେଉଛି। ଯାହା ବି ଇମେଜ୍ ଆସେ ଆମର ପାଖରେ, ଯେଉଁଟା ଫଟୋ ଉଠାଇଥାଏ, ସେଇ ଫଟୋ ଗୁଡ଼ାକ ଆମର ଏଠି ଝାପ୍ସା ଝାପ୍ସା ଦେଖାଏ, କିନ୍ତୁ କ୍ୟାମେରାରେ କ୍ଲିୟର ଦେଖାଯାଏ, ହେଲା ତ? ଆଶା କରୁଛି କି ଏଇଟା ବି କ୍ଲିୟର ଦେଖାଯାଉଥିବ କ୍ୟାମେରାରେ, କିନ୍ତୁ ମୋତେ ତ ଏଠି ଝାପ୍ସା ଦେଖାହେଉଛି। ତ କ'ଣ ଆସିଲା? ଇନସର୍ଟ ଆସିଗଲା। ତ ଏଇ ଯେଉଁ ଇନସର୍ଟ ଆସିଲା, ପେଜ୍ ଲେଆଉଟ୍ ଆସିଲା, ଫର୍ମୁଲା ଆସିଲା, data review, view, help, data streamer, power pivot, ଏଇସବୁ ଯେଉଁ ଅପସନ୍ ଗୁଡ଼ାକ ଆସିଲା, ଏଇସବୁ ଅପସନ୍ ଗୁଡ଼ାକ ଯେଉଁ ଆସିଲା, ଯେଉଁ ଗୋଟେ ବାର ରହିଲା, ସେଇ ବାରଟାକୁ କୁହାଯାଏ ମେନୁ ବାର। ତାକୁ କ'ଣ କୁହାଯିବ? ଏଟାକୁ ମେନୁ ବାର।
ବୁଝିଲା ତ? ତ ସବୁଠୁ ଉପରେ ଥାଏ ଆମର ଟାଇଟେଲ୍ ବାର୍, ଯେଉଁଥିରେ କି ଟାଇଟେଲଟା ଲେଖା ହେଇଥିବ, ଫାଇଲ୍ର ନାଁଟା ଲେଖା ହେଇଥିବ, ଆଉ କେଉଁ ଆପ୍ଲିକେସନରେ ୟୁଜ୍ କରାଯାଉଛି ସେଇ ଆପ୍ଲିକେସନର ନାଁଟା ଲେଖା ହେଇଥିବ। ତାପରେ ମେନ୍ୟୁ ବାର୍ ଆସିଗଲା, ଯେଉଁଥିରେ କି ଅଲଗା ଅଲଗା ଟାଇପ୍ର ମେନ୍ୟୁ ଅଛି। ତାପରେ ଏଇଟା ଆସିଗଲା, ୟାକୁ କୁହାଯିବ ଟୁଲ୍ ବାର୍। ବୁଝିଲା କି ନାହିଁ? ଏଇଆ ସବୁ ଅଲଗା ଅଲଗା ଟୁଲ୍ ଗୁଡ଼ାକ ସବୁ ଅଛି। ଏହାକୁ କ'ଣ କୁହାଯିବ? ଏଟାକୁ ଟୁଲ୍ ବାର୍ ବୋଲି କୁହାଯିବ। ଆଉ ଏଇ ଯେଉଁ ଦୁଇଟା ଯାକ ମିଶାଇ ଦେବା ଏଇ ଏରିଆଟାକୁ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ରିବନ୍। ତାକୁ କ'ଣ କୁହାଯିବ? ରିବନ୍ ବୋଲି କୁହାଯିବ। ତାପରେ ଦେଖ, ଏକ୍ସେଲରେ ଏଇଟା ଆସିଗଲା, ଏଇଟା କୁହାଯିବ ନେମ୍ ବକ୍ସ। ହେଲା, ଏଟାକୁ ନେମ୍ ବକ୍ସ। ଦେଖ, ଏଇ ବକ୍ସଟା ସିଲେକ୍ଟ ହେଇଛି, ତ ୟାର ଏଇ ସେଲ୍ଟା ସିଲେକ୍ଟ ହେଇଛି, ଏଇ ସେଲ୍ର ନାଁ A1। ତାପରେ ଏଇଟା ଯେଉଁ ଆସିଗଲା, ଏଇ ଯେଉଁ ବ୍ଲାଙ୍କ ଆମର ସ୍ପେସ୍ଟା, ଏଇଟା କୁହାଯିବ ଫର୍ମୁଲା ବାର୍। ଆଉ କ'ଣ କୁହାଯାଏ? ଫର୍ମୁଲା ବାର୍। ଆଉ ଏଇଗୁଡ଼ାକ ଗୋଟେ ଗୋଟେ ସେଲ୍। ଆଉ ଏଇ ସବୁ ଗୋଟେ ଆସିଗଲା, ୟା ଗୁଡ଼ାକ କଲମ ଗୁଡ଼ାକ, ABCD 1, ABCD ହିସାବରେ ଆମର କଲମ ଗୁଡ଼ାକ ଦିଆହେଇଛି। 1 2 3 4 ହିସାବରେ ଆମର କ'ଣ ଦିଆହେଇଛି? 1 2 3 4 5 6 7 8 ହିସାବରେ ଆମର ରୋ ଗୁଡ଼ାକ ଦିଆହେଇଛି। ବୁଝିଲା ତ? ଏଗୁଡ଼ାକ ହେଲା ରୋ ଗୁଡ଼ାକ, ଧାଡ଼ି ଗୁଡ଼ାକ। ଏଗୁଡ଼ାକ ହେଲା କଲମ ଗୁଡ଼ାକ, ଖମ୍ବା ଗୁଡ଼ାକ। ବୁଝିଲା ତ? ତ ଏଇସବୁ ରହିଲା ତୁମର ଏକ୍ସେଲରେ। ତାପରେ ଏଇଟା ଆସିଗଲା, କ'ଣ ଆସିଗଲା? ଏଇଟା ଆସିଗଲା କ'ଣ? ଷ୍ଟାଟସ୍ ବାର୍। ଏଇଟା ତୁମର ଆସିଗଲା, ଲାଷ୍ଟରେ ତୁମର ଆସିଗଲା ଷ୍ଟାଟସ୍ ବାର୍। ହେଲା, ଏଇଟା ଆସିଗଲା ଷ୍ଟାଟସ୍ ବାର୍। ତ ଏଇଭଳି ହିସାବରେ ତୁମର କ'ଣ ଥାଏ? ତୁମର ଏକ୍ସେଲର ଇଣ୍ଟରଫେସଟା ଥାଏ। ବୁଝିହେଲା? ତାପରେ ଦେଖ ନେକ୍ସଟ। ତ ଏଇଟା ହେଇଗଲା ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ରେ ଆମର ନାଁଟା ଥିବ ଆଉ ଆପ୍ଲିକେସନର ନାଁଟା ଥିବ। Which of the following is not a character formatting option in MS Word? MS ୱାର୍ଡ଼ରେ କ୍ୟାରେକ୍ଟରଟାକୁ formatting କରିବା ପାଇଁ କେଉଁଟା ଗୋଟେ ଅପସନ୍ ନୁହେଁ? ଫଣ୍ଟ। ଫଣ୍ଟ କାହାକୁ ଆମେ ଫର୍ମାଟିଂ କରୁ? ଫଣ୍ଟ ଦ୍ୱାରା ଆମେ ଗୋଟେ କ୍ୟାରେକ୍ଟରଟାକୁ ଆମେ ଫର୍ମାଟିଂ କରିଥାଉ। ଏ ଲେଖା ହେଇଛି, ଏଇଟା ଗୋଟେ କ୍ୟାରେକ୍ଟର। ଏଇ କ୍ୟାରେକ୍ଟରଟାକୁ ଆମେ ଫର୍ମାଟିଂ କରିବା ପାଇଁ ଆମେ ଫଣ୍ଟକୁ ୟୁଜ୍ କରୁ। ଅଲଗା ଅଲଗା ଫଣ୍ଟ ୟୁଜ୍ କଲେ ଏଇଟା ଫର୍ମାଟିଂ ଅଲଗା ଅଲଗା ଫର୍ମାଟିଂ ଦେଖାଯିବ, ହଁ ନା ନାହିଁ? ତାପରେ ଆସିଲା ସାଇଜ୍। ସାଇଜ୍ଟାକୁ ବି ଆମେ ଚେଞ୍ଜ କରିପାରିବା। ସାଇଜ୍ଟା ଯଦି ଛୋଟ କରିଦେବା ହେଲେ ତାର ସାଇଜ୍ଟା ଛୋଟ ହେଇଯିବ, ବଡ଼ କରିଦେବା ହେଲେ ବଡ଼ ହେଇଯିବ। ତ ଏଇସବୁ ଫର୍ମାଟିଂ କରାହେଉଛି। କାହା ଉପରେ ଏଫେକ୍ଟ ପକାଉଛି? କ୍ୟାରେକ୍ଟର ଉପରେ ଏଫେକ୍ଟ ପଡ଼ୁଛି। ଫଣ୍ଟର ଷ୍ଟାଇଲ୍ ଯଦି ଚେଞ୍ଜ କରିଦେବା ହେଲେ ଏଇ ଯେଉଁ କ୍ୟାରେକ୍ଟର ରହିଲା, ଏଇ କ୍ୟାରେକ୍ଟର ଉପରେ ଏଫେକ୍ଟ ପକାଇବା। ଏଇଟା ଫଣ୍ଟର ଯଦି ଷ୍ଟାଇଲ୍ ଚେଞ୍ଜ କରିଦେବା, ମନେକର ଅଲଗା ଅଲଗା ଫଣ୍ଟ ଷ୍ଟାଇଲ୍, ଆମର କ'ଣ, ଆମର ଯଦି ବୋଲ୍ଡ ଦେଇଦେବା ହେଲେ ସେ ପୁରା ଚଉଡ଼ା ଚଉଡ଼ା ହେଇକି ଲେଖିଯିବ। ଇଟାଲିକ୍ ଦେଇଦେବା ତ ସେ ଏଇଭଳି ଇଟାଲିକ୍ ବି ଲେଖି ହେଇଯିବ। ହେଲା ତ? ବୋଲ୍ଡ ଇଟାଲିକ୍ କରିଦେବ ହେଲେ ଚଉଡ଼ା ବି ହେଇଯିବ ଆଉ ତେଢ଼ା ବି ହେଇଯିବ। ତ ଏଇସବୁ ଆମର କାହାର ଉପରେ ଇଫେକ୍ଟ ପକାଏ? ଏସବୁ କ୍ୟାରେକ୍ଟର ଉପରେ ଇଫେକ୍ଟ ପକାଏ। ତ which of the following is not a character formatting? କ୍ୟାରେକ୍ଟରକୁ formatting କରିବା ପାଇଁ ୟୁଜ୍ କରାଯାଏ ନାହିଁ କେଉଁ ଅପସନ୍ଟାକୁ ବୋଲି ସେ କହିଛି। ତ ଆନ୍ସର ହେଇଯିବ ଆଲାଇନମେଣ୍ଟ। ଆଲାଇନମେଣ୍ଟଟା ଆମର କାହାକୁ ଫର୍ମାଟିଂ କରାହୁଏ? ଆଲାଇନମେଣ୍ଟଟା କେଉଁଥିପାଇଁ ୟୁଜ୍ କରାଯାଏ? ଆଲାଇନମେଣ୍ଟ ଆମର ଗୋଟେ ପାରାଗ୍ରାଫକୁ, ହେଲା ତ? କାହାକୁ? ପାରାଗ୍ରାଫକୁ ଆମର ଫର୍ମାଟିଂ କରିବା ପାଇଁ, ତାକୁ ଆରେଞ୍ଜମେଣ୍ଟ କରିବା ପାଇଁ ଆମର ଆଲାଇନମେଣ୍ଟର ୟୁଜଟାକୁ ୟୁଜ୍ କରାଯାଏ। ଆଲାଇନମେଣ୍ଟ ଆମର ରାଇଟ୍ ଆଲାଇନମେଣ୍ଟ ଥିବ, ଲେଫ୍ଟ ଆଲାଇନମେଣ୍ଟ ଥିବ, ସେଣ୍ଟର ଆଲାଇନମେଣ୍ଟ ଥିବ ଆଉ ତୁମର ଜଷ୍ଟିଫାଇ ଥିବ। ହେଲା ତ? ତ ରାଇଟ୍ ଜଷ୍ଟିଫାଇ ଥିବ, ଜଷ୍ଟିଫାଇ ଜେ। ତ ଜଷ୍ଟିଫାଇ ପାଇଁ shortcut key Control J, left alignment ପାଇଁ କଣ୍ଟ୍ରୋଲ L, centre alignment ପାଇଁ କଣ୍ଟ୍ରୋଲ ଇ, ରାଇଟ୍ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଆର୍। ତ ଏଇଟା ଥିଲା ତୁମର 20 ନମ୍ବର କ୍ୱେଶ୍ଚିନ୍। ହେଲା ତ? ସରି, 19 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ରେ which of the following is the full form of CC? CC ର ଫୁଲ୍ ଫର୍ମ କୋଉଟା? ତାର ଫୁଲ୍ ଫର୍ମ କ'ଣ? ଏଇଟା କୋଉଠି ୟୁଜ୍ କରାହୁଏ? ଇମେଲରେ ଆମର ୟୁଜ୍ କରାଯାଏ CC। CC ର ଫୁଲ୍ ଫର୍ମ ହେଉଛି କାର୍ବନ କପି। CC ର ଫୁଲ୍ ଫର୍ମ କ'ଣ ହେଇଗଲା? Carbon copy. Carbon copy କ'ଣ ହେଲା? Option D is the right answer. ବୁଝିଲା ତ? ତାପରେ ଏଇ ଯେଉଁ କାର୍ବନ କପିଟା ହେଉଛି, ଏଇଟା ଇମେଲରେ ୟୁଜ୍ କରାଯାଏ। କାର୍ବନ କପି ମାନେ କ'ଣ? ଯେତେବେଳେ ଜଣକୁ ଆମେ ସେଣ୍ଡ କରୁଛେ ମେଲଟା, ସେତେବେଳେ ସେଣ୍ଡ କଲାବେଳେ ଆମର CC ବୋଲି ଗୋଟେ ଅପସନ୍ ଆସିବ ଆଉ ଗୋଟେ BCC ବୋଲି ଗୋଟେ ଅପସନ୍ ଆସିବ। CCରେ ଯଦି ମନେକର ଅପସନ୍ରେ ଯେଉଁ ବି ତୁମେ ମେଲ୍ ଆଡ୍ରେସଟା ଦେଲ, ସେଇ ମେଲ୍ ଆଡ୍ରେସକୁ ତୁମେ ଯେଉଁ ମେଲ୍ଟା ତୁମେ ସେଣ୍ଡ କରୁଛ, ସେଇ ମେଲ୍ର ହିଁ ଆଉ ଗୋଟେ କପି, କାର୍ବନ କପିଟାକୁ ହିଁ ଆଉ ଯେଉଁ ତୁମେ ଆଡ୍ରେସ୍ ଦେବ CCରେ, ସେଇ ଆଡ୍ରେସକୁ ସିଏ ତାର କପିଟା ହିଁ ତୁମର ସେୟାର କରିଦେବ। ସେ ହେଲା କାର୍ବନ କପି। ବୁଝିହେଲା ତ? ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଲା BCC। BCC ମାନେ କ'ଣ ହେଇଗଲା? BCCର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ଲାଇଟ୍ଟା ପୁରା ଦବ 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 ହେଉଛି, ଆମର ଇଲେକ୍ଟ୍ରିକରେ କୌଣସି ଟାଇପ୍ର ପ୍ରୋବ୍ଲେମ୍ ଆସିଯାଇଛି। ହଁ, ତ ଆସିଗଲା BCC। BCCରେ ଆମର ଫୁଲ୍ ଫର୍ମ କ'ଣ ହେଇଗଲା? Blind carbon copy. CCର ଫୁଲ୍ ଫର୍ମ ହେଲା ଖାଲି କାର୍ବନ କପି। BCCର ଫୁଲ୍ ଫର୍ମ ହେଲା blind carbon copy. Blind carbon କପିରେ ଯେଉଁ ମନେକର ଏଇଟା ଜଣକୁ ପଠଉଛ, ହେଲା, ଟୁରେ ପଠେଇଦେଲ, ହେଲା, ଟୁରେ ମନେକର ଏଇଠି ଆସିଗଲା CC ଗୋଟେ ଆସିଗଲା, ଆଉ ଗୋଟେ ଆସିଲା BCC। CCରେ କିଛିଟା ତୁମେ ଆଡ୍ରେସ୍ ତୁମେ ଏଡ଼୍ କଲ, ଯେଉଁ ଯେଉଁ ବି ମେଲ୍ ଆଡ୍ରେସ୍ ତୁମେ ଏଡ଼୍ କଲ, ସେଇ ମେଲ୍ ଆଡ୍ରେସ୍କୁ ତୁମର କ'ଣ ହେଇଯିବ? ସେ କପିଟା ତୁମର ଯେଉଁ ମେଲ୍ଟା ପଠେଇଲ, ସେଇ ମେଲ୍ଟା ତୁମର କପିଟା ତୁମର ସେଣ୍ଡ ହେଇଯିବ। ହେଲା ତ?
ତାପରେ ଆସିଗଲା BCC। ଆଉ ଏ CC ଭିତରେ ଯାହାକୁ ଯାହାକୁ ନାଁ ରଖିଛ, ସେଇମାନେ କ'ଣ ଜାଣିପାରିବେ କି ଇଏ ଜାଣିପାରିବ କି ଏଇ ଯେଉଁ କପିଟା ୟାକୁ ବି ପଠା ହେଇଛି ଆଉ ୟାକୁ ବି ପଠା ହେଇଛି। କିଏ ଜାଣିପାରିବ? ଇଏ। ଇଏ ବି ଜାଣିପାରିବ କି ଏଇ ଯେଉଁ କପିଟା ରହିଲା ୟାକୁ ବି ପଠା ହେଇଛି ଆଉ ୟାକୁ ବି ପଠା ହେଇଛି। ଇଏ ଜାଣିପାରିବ କି ଏଇ ଯେଉଁ ମୋତେ ପଠା ହେଇଛି କପିଟା, ଏଇ କପିଟା ୟାକୁ ବି ପଠା ହେଇଛି, ୟାକୁ ବି ପଠା ହେଇଛି ବୋଲି ଜାଣିପାରିବ। କିନ୍ତୁ BCCରେ ଯଦି ଯାହାର ନାଁଟା ଥିବ, ଯେଉଁ ମେଲ୍ ଆଡ୍ରେସଟା ଥିବ, ସେଇ ମେଲ୍ ଆଡ୍ରେସକୁ ପଠା ହେଇଛି ବୋଲି ଏମାନେ ଆଉ କେହି ଜାଣିପାରିବେ ନାହିଁ। ବୁଝିହେଲା ତ? ତ ଏଇଟା ହେଉଛି BCC ଆଉ CC। BCC ହେଲା ବ୍ଲାଇଣ୍ଡ କାର୍ବନ କପି, CC ହେଲା କାର୍ବନ କପି। ସେଇ ମେଲ୍ ଗୋଟେ କପିଟା ହିଁ ଯିବ, କିନ୍ତୁ ଏଇ ଯେଉଁ ରିସିପିଏଣ୍ଟ ଗୁଡ଼ାକ ଥିବେ ସେଇମାନେ ଜାଣିପାରିବେ କି ଏଇ ଯେଉଁ ମୋତେ ଯେଉଁ ମେଲ୍ଟା ପଠାଇଛି, ଏଇ ମେଲ୍ଟା ଆଉ କାହାକୁ କାହାକୁ ପଠା ହେଇଛି। ତ ଏଇଟା ଆମର 20ଟା କୋଶ୍ଚିନ୍ ଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, CHSL ପାଇଁ, ଫରେଷ୍ଟର ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ, LSI ପାଇଁ, ଆଉ ଯେଉଁ ଆଗାମୀ ଯେଉଁ ଆସିବ RI, ଅମିନ, ARI, ଏଇସବୁମାନଙ୍କ ପାଇଁ ବି ତୁମର ଇମ୍ପୋର୍ଟାଣ୍ଟ ଥିଲା। ତ ଏଇଟା ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଆଜିର ସେସନଟାକୁ ଏଇଠି ଆମେ ସମାପ୍ତ କରିବା। ଆଉ ଯେତେ ବି ପିଲାମାନେ ଦେଖୁଛ ସେସନଟାକୁ ନିଶ୍ଚୟ ଭାବରେ ସେୟାର କରିଦେବ ଆଉ ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବ, ହେଲା ତ? ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସେସନଟାକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ନମସ୍କାର।